ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ ପାଇଁ ନେକ୍ସଟ 15 ଦିନ କେମିତି ରହିବ, କ'ଣ ବ୍ଲେସିଂ, କ'ଣ ଗାଇଡେନ୍ସ ୟୁନିଭର୍ସଙ୍କ ତରଫରୁ ଆସୁଛି ଆପଣଙ୍କ ପାଇଁ। ଏଇଟା ହେଉଛି ପିକ୍ କାର୍ଡ଼ ରିଡ଼ିଂ, ସେଥିପାଇଁ ଆପଣଙ୍କୁ ଆଜି ଆପଣଙ୍କର ଡେଟ୍ ଅଫ୍ ବାର୍ଥକୁ ପିକ୍ କରିବାକୁ ପଡ଼ିବ। ଯଦି ଆପଣଙ୍କର ଜନ୍ମ ତାରିଖ 1ରୁ 15 ତାରିଖ ଭିତରେ, ତାହେଲେ ଆପଣଙ୍କ ପାଇଁ ହେଉଛି ଗ୍ରୁପ୍ ନମ୍ବର 1। ଯଦି ଆପଣଙ୍କର ଜନ୍ମ ତାରିଖ 16ରୁ 31 ତାରିଖ ଭିତରେ, ତାହେଲେ ଆପଣଙ୍କ ପାଇଁ ହେଉଛି ଗ୍ରୁପ୍ ନମ୍ବର 2। ଯଦି କିଛି କାରଣ ଯୋଗୁଁ ଆପଣଙ୍କୁ ଆପଣଙ୍କର ଜନ୍ମ ତାରିଖ ଜଣା ନାହିଁ, ତାହେଲେ ଆପଣଙ୍କ ସାମ୍ନାରେ ଯେଉଁ ଇମେଜ୍ ରହିଛି, ସେଇ ଇମେଜ୍ରୁ ମଧ୍ୟ ଆପଣ ବାଛି ନିଜର ଗ୍ରୁପକୁ ଚୁଜ୍ କରିପାରିବେ। ତ ଜଲ୍ଦି ଆପଣଙ୍କର ଗ୍ରୁପକୁ ଚୁଜ୍ କରନ୍ତୁ ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ ରିଡ଼ିଂ। ଗ୍ରୁପ୍ ନମ୍ବର 1, ନେକ୍ସଟ 15 ଦିନ ଭିତରେ ଆପଣମାନଙ୍କ ପାଇଁ କ'ଣ ଗାଇଡ଼େନ୍ସ ଅଛି, କ'ଣ ଆଡ଼ଭାଇସ୍ ଅଛି, ୟୁନିଭର୍ସ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? The 12th house, the 12th house ଆପଣଙ୍କର ବର୍ତ୍ତମାନ ଇମ୍ପୋର୍ଟାଣ୍ଟ ଅଛି। ଆପଣଙ୍କ ସ୍ପିରିଚୁଆଲିଟି, ଆପଣଙ୍କର ଜିନିଷକୁ ଲେଟ୍ ଗୋ କରିବା। ଆପଣଙ୍କୁ କୁହାଯାଉଛି, କିଛି ଜିନିଷକୁ ନେଇ ଯଦି ଆପଣ ଷ୍ଟକ୍ ଫିଲ୍ କରୁଛନ୍ତି, ନିଜ ଲାଇଫ୍ରେ ଷ୍ଟ୍ରଗଲ୍ ଫେସ୍ କରୁଛନ୍ତି, ଯେଉଁ ପର୍ସନ୍, ସିଚୁଏସନ୍ କିମ୍ବା ମେମୋରି କିଛି ଅଛି ଆପଣଙ୍କର, ଯାହା ଆପଣଙ୍କୁ କଷ୍ଟ ଦେଉଛି, ଯାହା ଆପଣଙ୍କୁ ଆପଣଙ୍କ ଲାଇଫ୍ରେ ଆଗକୁ ବଢ଼ିବାକୁ ଦେଉନି, ସେସବୁ ଜିନିଷରୁ ଆପଣ ଫାଇନାଲି ମୁଭ୍ ଅନ୍ କରୁଛନ୍ତି। ନେକ୍ସଟ 15 ଦିନ ଭିତରେ ଆପଣ କିଛି ଜିନିଷକୁ ପଛରେ ଛାଡ଼ି ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ସ୍ପିରିଚୁଆଲିଟିକୁ ଆପଣ ଚୁଜ୍ କରୁଛନ୍ତି, ଆଧ୍ୟାତ୍ମିକତାକୁ ଆପଣ ଚୁଜ୍ କରୁଛନ୍ତି। ଆପଣ ବହୁତ ଏଇ ଟାଇମ୍ରେ ଆପଣଙ୍କୁ ବହୁତ ମନ୍ଦିର ଯିବା ପାଇଁ ଇଚ୍ଛା ହେଇପାରେ। ସ୍ପିରିଚୁଆଲ୍ ଜିନିଷ ପ୍ରତି ଆପଣ ବହୁତ ଆଟ୍ରାକ୍ସନ୍ ଫିଲ୍ କରିବେ। ସ୍ପିରିଚୁଆଲ୍ ବୁକ୍ ପଢ଼ିବାକୁ ଆପଣଙ୍କୁ ଇଚ୍ଛା ହେବ, କିଛି ବହି ପଢ଼ିବେ, କୌଣସି ଠାକୁରଙ୍କ ବିଷୟରେ ଆପଣ ବେଶୀ ଜାଣିବାକୁ ଚେଷ୍ଟା କରିବେ କିମ୍ବା କୌଣସି ପର୍ଟିକୁଲାର କୌଣସି ଠାକୁରଙ୍କ ପାଇଁ ଆପଣଙ୍କୁ ତାଙ୍କର ପୂଜା କରିବା କିମ୍ବା ତାଙ୍କ ମନ୍ଦିର ଯିବା ପାଇଁ ଆପଣଙ୍କୁ ବହୁତ ଇଚ୍ଛା ହେବ। କୌଣସି ଦେବୀ, ମୋତେ ଏଇଠି ଭଗବାନ ବିଷ୍ଣୁ ଦେଖାଯାଉଛନ୍ତି, ତ ମେ ବି ଆପଣ ଭଗବାନ ବିଷ୍ଣୁଙ୍କର କୌଣସି ରୂପ ସ୍ୱରୂପକୁ ଆପଣ ବହୁତ ମାନୁଛନ୍ତି କିମ୍ବା ପୂଜା କରିବା ଷ୍ଟାର୍ଟ କରିଦେବେ ନେକ୍ସଟ 15 ଦିନ ଭିତରେ। ଯେମିତି ଆପଣ ନିଜ ଲାଇଫକୁ ନେଇ ଗୋଟେ ପିସଫୁଲ୍ ମାହୋଲ ଚାହୁଁଛନ୍ତି। ଆପଣଙ୍କ ଲାଇଫରେ ଅଲରେଡ଼ି ବହୁତ ଡ୍ରାମାଟିକ୍ ସିଚୁଏସନ୍ ରହିଛି, ବହୁତ କିଛି କଷ୍ଟ ଦୁଃଖକୁ ଆପଣ ଦେଖିସାରିଛନ୍ତି ଆଉ ଏସବୁ ଦେଖି ଆପଣ ବହୁତ ଯେମିତି ଇରିଟେଟ୍ ହେଇଯାଇଛନ୍ତି, ପୁରା ବିରକ୍ତ ଆପଣ ହେଇସାରିଛନ୍ତି। ଲାଇଫରେ ବାରମ୍ବାର ସେଇ ଜିନିଷ ଆପଣଙ୍କର ରିପିଟ୍ ହେଉଛି, ଲାଇଫରେ ଯେମିତି କିଛି ଚେଞ୍ଜ ଆସୁନି, ସେଇ ଜିନିଷ ଆପଣ ଛାଡ଼ିବାକୁ ଚାହୁଁଛନ୍ତି କିନ୍ତୁ ଛାଡ଼ି ପାରୁନାହାନ୍ତି। କିନ୍ତୁ ନେକ୍ସଟ 15 ଦିନ ଭିତରେ ଯେମିତି ଆପଣ ନିଜେ ଡିସାଇଡ଼୍ କରୁଛନ୍ତି, ସିରିୟସ୍ ହେଉଛନ୍ତି ସେଇ ଜିନିଷକୁ ଛାଡ଼ି ଲାଇଫରେ ଆଗକୁ ବଢ଼ିବା ପାଇଁ। ଏଠି ଅଛି ମାର୍ସର କାର୍ଡ଼, ତ କିଛି ଫିଜିକାଲ୍ ଆକ୍ଟିଭିଟି ଆପଣଙ୍କର ବଢ଼ିବ, ମାନେ ଯେମିତି ଆପଣ ମର୍ଣ୍ଣିଂ ୱାକ୍ କରିବାକୁ ଯାଇପାରନ୍ତି। ଯେଉଁମାନେ ଏଠି ମେଲ୍ ଅଛନ୍ତି, ସେମାନେ ଜିମ୍ ଜଏନ୍ କରିପାରନ୍ତି କିମ୍ବା ରନିଂ ଆପଣ କରିବାକୁ ଯାଇପାରନ୍ତି, ସାଇକେଲିଂ ଆପଣ କରିପାରନ୍ତି। ଯେମିତି ବଡ଼ି ଆପଣ ମୁଭମେଣ୍ଟ ଆପଣଙ୍କର ହେଉଛି, କାହିଁକିନା ଆପଣ ରିଲିଜ୍ କରୁଛନ୍ତି। ଏଇ ଫିଜିକାଲ୍ ଆକ୍ଟିଭିଟି କରିବା ଦ୍ୱାରା ଆପଣ ବହୁତ କିଛି ଜିନିଷକୁ ଯେମିତି ରିଲିଜ୍ କରିପାରୁଛନ୍ତି, ନିଜ ଦୁଃଖକୁ, ନିଜ ରାଗକୁ, ନିଜର କଷ୍ଟକୁ। ସେ ଯେଉଁ ଇମୋସନ୍ସ ଆପଣଙ୍କର ରହିଛି, ଯେଉଁଟା ସରପ୍ରେସ୍ ହେଇକି ରହିଛି ଆପଣଙ୍କ ମନ ଭିତରେ, ବହୁତ ଦବିକି ଆପଣ ଲୁଚେଇକି ରଖିଛନ୍ତି ସମସ୍ତଙ୍କ ଠାରୁ ଆପଣଙ୍କ ଦୁଃଖକୁ, ସେଇ ଦୁଃଖକୁ ଆପଣ ବାହାର କରୁଛନ୍ତି ଏକ୍ସରସାଇଜ୍ ଦ୍ୱାରା, ୟୋଗା ଦ୍ୱାରା। ଏଇଠି କିଛି ଜଣଙ୍କ ପାଇଁ ଡ୍ୟାନ୍ସର ଏନର୍ଜି ରହିଛି, କାହିଁକିନା ଡ୍ୟାନ୍ସରେ ମଧ୍ୟ ବଡ଼ି ମୁଭମେଣ୍ଟ ହୁଏ, ଯାହାଦ୍ୱାରା ଆମର ଯାହା ବି ଷ୍ଟକ୍ ବାଲା ଏନର୍ଜି ଥାଏ, ନେଗେଟିଭ୍ ଇମୋସନ୍ସ ଥାଏ, ସେସବୁ ରିଲିଜ୍ ହେଇଯାଏ। ତ ଆପଣ ସେମିତି କିଛି କରିପାରନ୍ତି ନେକ୍ସଟ 15 ଦିନ ଭିତରେ, ଯାହାଦ୍ୱାରା ଆପଣ ଟିକେ ରିଲିଫ୍ ପାଇବେ, ଆପଣଙ୍କୁ ଟିକେ ଫ୍ରି ଫିଲ୍ ହେବ, କାହିଁକିନା ଆପଣ ଓଲ୍ଡ ଏନର୍ଜି, ପାଷ୍ଟର କିଛି କଷ୍ଟବାଲା ଏନର୍ଜିକୁ ଆପଣ ରିଲିଜ୍ କରୁଛନ୍ତି। ଓକେ, ନେକ୍ସଟ 15 ଦିନ ଭିତରେ ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ଅଛି? ଲିଓ, ତ ନିଜେ ନିଜକୁ ଆପଣ ବାଛୁଛନ୍ତି, ମାନେ ସେଲ୍ଫ ଲଭ୍, ସେଲ୍ଫ ପ୍ରାୟୋରିଟିରେ ଆପଣ ଫାଇନାଲି ଆପଣ ଯେଉଁ ମେନ୍ କ୍ୟାରେକ୍ଟରର ଏନର୍ଜିରେ ଆସୁଛନ୍ତି, ନିଜକୁ ବାଛୁଛନ୍ତି। ନିଜ ଲାଇଫ୍ର ନିଜ ଖୁସି ଆପଣଙ୍କ ହାତରେ ହିଁ ଅଛି। ଆପଣ ଚାହିଁଲେ ଆପଣ ନିଜେ ନିଜକୁ ଖୁସି ରଖିପାରିବେ। ଆପଣ ଚାହିଁଲେ ନିଜେ ଯାହା ବି ଆପଣଙ୍କୁ ଦରକାର ଅଛି, ସେଇ ଜିନିଷ ଆପଣ ନିଜକୁ ପ୍ରୋଭାଇଡ଼ କରିପାରିବେ। ତ ଏଇ ଏନର୍ଜିରେ ଆପଣ ଯାଉଛନ୍ତି, ନିଜକୁ ଯେମିତି ଗୋଟେ କିଙ୍ଗ ଆଉ କୁଇନ୍ର ଏନର୍ଜିରେ ଆପଣ ଦେଖିବେ। ନିଜ ନେକ୍ସଟ 15 ଦିନ ଭିତରେ ନିଜେ ଆପଣ ନିଜକୁ ଗୋଟେ କିଙ୍ଗ କିମ୍ବା କୁଇନ୍ ହିସାବରେ ଦେଖୁଛନ୍ତି, ନିଜ ପାଇଁ ଷ୍ଟାଣ୍ଡ ନେଉଛନ୍ତି, ନିଜକୁ କେମିତି ପ୍ରୋଟେକ୍ଟ କରନ୍ତି, ନିଜକୁ କେମିତି ଲଭ୍ କରନ୍ତି, ନିଜକୁ କେମିତି ରେସପେକ୍ଟ କରନ୍ତି, ସେଇ ଏନର୍ଜିରେ ଆପଣ ଯାଉଛନ୍ତି। ତ ଫାଇନାଲି ଆପଣ ନିଜେ ନିଜକୁ ବାଛୁଛନ୍ତି, ଯାହାଦ୍ୱାରା ଆପଣ ବହୁତ ଶୀଘ୍ର ହିଲ୍ ହେଉଛନ୍ତି। ଆଉ ଏଠି ଟରସ୍ ଏନର୍ଜି ଅଛି, ମାନେ ଷ୍ଟେବିଲିଟି, ଇମୋସନାଲ୍ ଷ୍ଟେବିଲିଟି ଆପଣଙ୍କର ଆସୁଛି। ଆଉ ବର୍ତ୍ତମାନ ଆପଣ ଇମୋସନାଲି ଯାହା ଷ୍ଟ୍ରଗଲ୍ କରୁଥିଲେ, ଆପଣଙ୍କୁ କାନ୍ଦ ଲାଗୁଥିଲା, ଆପଣ ବହୁତ ଇମୋସନାଲ୍ ହେଇଯାଉଥିଲେ, ବହୁତ ସ୍ୟାଡ଼ନେସ୍କୁ ପଳାଉଥିଲେ, କିନ୍ତୁ ଫିଜିକାଲ୍ ଏକ୍ସରସାଇଜ୍ ଆଉ ସ୍ପିରିଚୁଆଲିଟି, ଏଇ ଦୁଇଟି ଜିନିଷକୁ ଆପଣ ବାଛିବା ପରେ ଆପଣ ନିଜ କିଙ୍ଗ ଆଉ କୁଇନ୍ର ଏନର୍ଜିରେ ଆସିବେ ଆଉ ତା ଦ୍ୱାରା ଆପଣଙ୍କ ଲାଇଫ୍ରେ ଷ୍ଟେବିଲିଟି ଆସୁଛି। ଇମୋସନାଲି, ମେଣ୍ଟାଲି ଆପଣ ବହୁତ ଷ୍ଟେବଲ୍ ଫିଲ୍ କରିବେ, ବହୁତ ପ୍ରୋଟେକ୍ଟେଡ଼୍ ଫିଲ୍ କରିବେ ନିଜକୁ ନେଇ। ଆଉ ଯଦି ବି ଆପଣଙ୍କ ପାଖରେ କେହି ନାହାନ୍ତି ଯାହା ସହିତ ଆପଣ ନିଜ ଏଇସବୁ ଦୁଃଖ କଷ୍ଟକୁ ବାଣ୍ଟି ପାରିବେ, ତାପରେ ମଧ୍ୟ ମାନେ ଆପଣ ନିଜକୁ ହିଁ ନିଜର ଫ୍ରେଣ୍ଡ ବନାଉଛନ୍ତି, ଏଇଟା ଦେଖାଯାଉଛି। ନେକ୍ସଟ 15 ଦିନ ଭିତରେ ଆପଣ ନିଜେ ନିଜ ସହିତ କମ୍ଫର୍ଟେବଲ୍ ଫିଲ୍ କରିବେ, ନିଜେ ନିଜ ପାଇଁ ଯେମିତି କିଛି ଭଲ ଜିନିଷ କରିବେ, ଯେମିତି ଆପଣ ନିଜେ ନିଜକୁ ଖୁସି ରଖିପାରିବେ, କିଛି ଖାଇପାରନ୍ତି। ଏଠି ଫୁଡ଼ର ଏନର୍ଜି ଆସୁଛି, ଏଠି ମୋତେ ଫୁଡ଼୍ ଦେଖାଯାଉଛି। ମାନେ ଆପଣ କିଛି କିଛି ଏମିତି ଜିନିଷ ଖାଇବେ ଯାହା ଆପଣଙ୍କୁ ଖାଇବାକୁ ଭଲ ଲାଗେ କିମ୍ବା ଯାହା ଖାଇବା ଦ୍ୱାରା ଆପଣଙ୍କ ମୁଡ଼୍ ଠିକ୍ ହୁଏ। ତ ଏଠି ଯେମିତି ଏଠି ଟରସ୍ ଏନର୍ଜି ଅଛି, ବୃଷ ରାଶି, ଏଇଟା ହେଉଛି ସେକେଣ୍ଡ ରାଶି, ସେକେଣ୍ଡ ହାଉସ୍ ଆପଣଙ୍କର ଫୁଡ଼ର ହାଉସ୍। ତ ଏଇଠି ଆପଣଙ୍କ ଖାଇବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଫୁଡ଼୍ ଇମ୍ପୋର୍ଟାଣ୍ଟ ଅଛି, କିଛି ହେଲ୍ଦି ଖାଆନ୍ତୁ, ହେଲ୍ଦି ଡାଏଟ୍କୁ ଫଲୋ କରନ୍ତୁ। ନେକ୍ସଟ 15 ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଇମୋସନାଲ୍, ମେଣ୍ଟାଲ୍ ଲେଭେଲରେ ବି ଯଦି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଭଲ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ମୁଡ଼୍ ବହୁତ ଭଲ ରହିବ ନେକ୍ସଟ 15 ଦିନ ଭିତରେ। ଠିକ୍ ଅଛି। ଆଉ କ'ଣ ମେସେଜ୍ ଅଛି ଆପଣମାନଙ୍କ ପାଇଁ ନେକ୍ସଟ 15 ଦିନ? Okay, Two of Cups, Three of Pentacles, Nine of Pentacles। ଦେଖନ୍ତୁ, ମୁଁ କ'ଣ କହିଲି? ଏଠି ଫୁଡ଼୍ ଆଉ ଏଠି ଇମୋସନାଲ୍ ହିଲିଂ ଦେଖାଯାଉଛି। ଏଠି ଯେମିତି ଆପଣଙ୍କର ଫ୍ରେଣ୍ଡସିପ୍ ସର୍କଲ୍ ଚେଞ୍ଜ ହେଉଛି, ନୂଆ ଲୋକମାନଙ୍କ ସହିତ କଣ୍ଟାକ୍ଟ ଆସୁଛନ୍ତି, ଆପଣଙ୍କର ନୂଆ ଲୋକମାନଙ୍କ ସହିତ ପରିଚିତ, ମାନେ ପରିଚୟ ଆପଣଙ୍କର ବଢ଼ୁଛି। ଆଉ ମୋତେ ଏଇଠି ଲାଗୁଛି ଯେମିତି ଯେଉଁମାନଙ୍କୁ ଆପଣ ଜାଣିଛନ୍ତି, ସେମାନଙ୍କ ଠାରୁ ଆପଣ ଡିସକନେକ୍ଟ ହେଉଛନ୍ତି ଆଉ ଯେଉଁମାନେ ଆପଣଙ୍କ ପାଇଁ ନୂଆ, ଆପଣଙ୍କ ପାଇଁ ଷ୍ଟ୍ରେଞ୍ଜର, ସେଇଭଳି ଲୋକମାନଙ୍କ ସହିତ ଆପଣ କଣ୍ଟାକ୍ଟରେ ଆସୁଛନ୍ତି। ମାନେ ଯେମିତିକି ସୋସିଆଲ୍ ମିଡ଼ିଆ ହେଇପାରେ, ଆପଣଙ୍କର ନୂଆ ଫ୍ରେଣ୍ଡସ୍ ବନୁଛନ୍ତି, ଲାଇକ୍ ମାଇଣ୍ଡେଡ଼ ଫ୍ରେଣ୍ଡ, ଯେଉଁମାନେ ଆପଣଙ୍କୁ ଜଜ୍ କରିବେ ନାହିଁ, ଯେଉଁମାନେ ଆପଣଙ୍କୁ ସପୋର୍ଟ କରିବେ, ଯେଉଁମାନେ ଆପଣଙ୍କ ପାଷ୍ଟକୁ ନେଇ ଆପଣଙ୍କୁ କିଛି ବି ହର୍ଟଫୁଲ୍ ଜିନିଷ କିଛି କହିବେ ନାହିଁ। ତ ଏମିତି ଅଛି। ଆଉ ଏଇଠି କିଙ୍ଗ ଆଉ କୁଇନ୍ର ଏନର୍ଜିରେ ଆପଣ ଆସୁଛନ୍ତି କହିଲେ। ଆଉ ଏଇଠି ଅଛି Nine of Pentacles। Nine of Pentacles ହେଉଛି ନିଜେ ନିଜକୁ ନେଇ ସାଟିସ୍ଫାଇଡ଼୍ ରହିବା, ତ ନିଜେ ନିଜକୁ ନେଇ ଖୁସି ରହିବା, ନିଜେ ନିଜ ପାଇଁ ଯଥେଷ୍ଟ, ନିଜେ ଯାହା ଆପଣ ଅଛନ୍ତି ତାକୁ ନେଇ ଆପଣ ବହୁତ ଯେମିତି ମନ ଭିତରୁ ଆପଣ ସନ୍ତୁଷ୍ଟି ଫିଲ୍ କରୁଛନ୍ତି। ତ ଏଇ ଏନର୍ଜିରେ ରହିବେ ଆପଣ ନେକ୍ସଟ 15 ଦିନ ପାଇଁ। ତ ନେକ୍ସଟ 15 ଦିନରେ ଆପଣଙ୍କ ଭିତରେ କ'ଣ ଚେଞ୍ଜ ହେଉଛି? ବେଶୀରେ ଆପଣଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେଉଛି, ନିଜକୁ ନେଇ ଆପଣ ଖୁସି ରହୁଛନ୍ତି, ନିଜକୁ ନେଇ ଆପଣ ମାନେ ଆପଣ ଯେମିତି ଭଲ ଖରାପ, ଆପଣଙ୍କ ଭିତରେ କ'ଣ ଭଲ ଗୁଣ ଅଛି, କ'ଣ ଖରାପ ଗୁଣ ଅଛି, ସବୁକୁ ଆପଣ ଆକ୍ସେପ୍ଟ କରୁଛନ୍ତି। ଏଇଠି ଇମୋସନାଲ୍ ହିଲିଂ ହେଉଛି। ଯେଉଁମାନଙ୍କ ଲଭ୍ ରିଲେସନସିପ୍, ପାର୍ଟନରସିପ୍ ଯାହା ବି ପ୍ରୋବ୍ଲେମ୍ ଚାଲିଥିଲା, ସେଗୁଡ଼ିକୁ ଆପଣ ସଲ୍ଭ କରୁଛନ୍ତି, କାହିଁକିନା ଆପଣଙ୍କ ମାଇଣ୍ଡ ଶାନ୍ତ ହେଉଛି। ତାପରେ ଆପଣଙ୍କ ଯାହା ରିଲେସନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଯାହାକୁ ଆପଣ ଠିକ୍ କରିବାକୁ ଚାହୁଁଛନ୍ତି, ତା ଉପରେ ଆପଣ କାମ କରୁଛନ୍ତି ଆଉ ସେଇଠି ଆପଣଙ୍କୁ ପଜିଟିଭ୍ ଚେଞ୍ଜ ଦେଖାଯାଉଛି। ଏଇ ଚେଞ୍ଜ ସଡ଼ନଲି ହେବନି, କିନ୍ତୁ ଟିକେ ସ୍ଲୋଲି ସ୍ଲୋଲି ଆପଣଙ୍କୁ ଜଣାପଡ଼ିବ ଯେ ଆପଣଙ୍କ ରିଲେସନ୍ ହିଲ୍ ହେଉଛି। ଯାହା ସହିତ ଆପଣ ନିଜ ସମ୍ପର୍କକୁ ଠିକ୍ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣ କିଛି କରିବେ ଆଉ ସେଥିରେ ଆପଣଙ୍କୁ ବି ସାମ୍ନାବାଲା ଠିକ୍ ପଜିଟିଭ୍ ରେସ୍ପନ୍ସ ଦେବ। ତ ଏଠି ସେଥିପାଇଁ ଆପଣ ଇମୋସନାଲି ହିଲ୍ ହେଉଛନ୍ତି। ଏଠି ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କର ଏନଭାୟରମେଣ୍ଟ ଆପଣ ଚେଞ୍ଜ କରୁଛନ୍ତି। ଯେଉଁମାନେ ଆପଣଙ୍କୁ ଆକ୍ଚୁଆଲି ଜଜ୍ କରୁଥିଲେ, ସେମାନେ ଆପଣଙ୍କୁ ନେଇ ଭଲ ଜଜ୍ କରିବେ, ମାନେ ଜଜିଂ ଏନର୍ଜି ରହିଛି। କିନ୍ତୁ ଯେଉଁମାନେ ଆପଣଙ୍କ ବିଷୟରେ ନେଗେଟିଭ୍ କହୁଥିଲେ, ଗସିପ୍ କରୁଥିଲେ, ଆପଣଙ୍କ ବିଷୟରେ ମିଛ ସତ କହୁଥିଲେ, ବର୍ତ୍ତମାନ ସେମାନେ ଆପଣଙ୍କ ଭିତରେ ଯେଉଁ କିଙ୍ଗ ଆଉ କୁଇନ୍ର ଏନର୍ଜିରେ ଆପଣ ଆସିବେ, ସେଇ ଏନର୍ଜିକୁ ଦେଖି ସେମାନେ ଆପଣଙ୍କୁ ଆଡ଼ମାୟାର କରିବେ। ସେମାନେ ନୋଟିସ୍ କରିପାରିବେ ଯେ ଆପଣଙ୍କ ଭିତରେ କ'ଣ ଚେଞ୍ଜ ଆସୁଛି ଆଉ ତାକୁ ନେଇ ଆପଣଙ୍କ ବିଷୟରେ କିଛି ପଜିଟିଭ୍ ଗସିପ୍ କରିବେ, ଜଜମେଣ୍ଟ କରିବେ। ଆଉ ଏଇଠି ନାଇନ୍ ଅଫ୍ ପେଣ୍ଟିକଲ୍ସରୁ ଆପଣଙ୍କର ଫାଇନାନ୍ସିଆଲ୍ କଣ୍ଡିସନ୍ ଠିକ୍ ହେଉଛି ଅଧିକାଂଶ ଲୋକମାନଙ୍କ ପାଇଁ। ମୋତେ କିନ୍ତୁ ଏଇଠି ପର୍ସନାଲ୍ ଚେଞ୍ଜ, ପର୍ସନାଲ୍ ଲାଇଫ୍ରେ ଚେଞ୍ଜ ହେବା ଯୋଗୁଁ, ମାଇଣ୍ଡ ସେଟ୍ ଚେଞ୍ଜ ହେଇଯିବା ଯୋଗୁଁ ଆପଣ ନିଜ କ୍ୟାରିୟରରେ ଭଲ 100% ଦେଇ ନିଜ କାମ କରିପାରିବେ, ଏଇଟା ଦେଖାଯାଉଛି। ଆଉ ଯଦି ବି ଆପଣଙ୍କ ପାଖରେ ଫାଇନାନ୍ସିଆଲ୍ ଗ୍ରୋଥ୍ ଆସୁନି, ତାପରେ ମଧ୍ୟ ଆପଣ ନିଜକୁ ଏମିତି ଏନର୍ଜିରେ ରଖୁଛନ୍ତି ଯେଉଁଠି ଲୋକମାନଙ୍କୁ ଲାଗିବ ଆପଣଙ୍କ ପାଖରେ ବହୁତ ମନି ଅଛି, ଆପଣ ବହୁତ ୱେଲ୍ଦି, ଆପଣ ବହୁତ ରିଚ୍, ଆପଣଙ୍କ ପାଖରେ ମନି ଫ୍ଲୋ ବହୁତ ରହିଛି। ସେଥିପାଇଁ ଆପଣ ନିଜକୁ ବହୁତ ଭଲ ଭାବରେ ମେଣ୍ଟେନ୍ କରିପାରୁଛନ୍ତି, ନିଜକୁ ବହୁତ ଭଲ ଭାବରେ ଖୁସି ରଖିପାରୁଛନ୍ତି। ତ ଏଇଠି ଆପଣଙ୍କ ଖୁସି, ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ଲାଇଫ୍କୁ ନେଇ, ତ ଏଇ ଜିନିଷକୁ ଦେଖି ଲୋକମାନେ ମଧ୍ୟ ବହୁତ ଯେମିତି ଆଶ୍ଚର୍ଯ୍ୟ ହେବେ। ଆପଣ ନିଜେ ମଧ୍ୟ ନୋଟିସ୍ କରିବେ ଯେ ଆଗ ପରି ଆପଣ ଆଉ ନିଜକୁ ଡିଷ୍ଟର୍ବ କରୁନାହାନ୍ତି। ମାନେ ଆପଣଙ୍କ ମାଇଣ୍ଡ ବହୁତ ରେଷ୍ଟଲେସ୍ ହେଇଯାଉଥିଲା, ବହୁତ ଡିଷ୍ଟର୍ବ ହେଇଯାଉଥିଲା, କିନ୍ତୁ ବର୍ତ୍ତମାନ ମୋତେ ଲାଗୁନି ଯେ ଆପଣ ନିଜ ଆମ୍ ସରି, ବର୍ତ୍ତମାନ ମୋତେ ଲାଗୁନି ଯେ ଆପଣ ନିଜକୁ ସେତେ ଡିଷ୍ଟର୍ବ ଏନର୍ଜିରେ ପାଇବେ। ଏଇଠି ଅଛି The Hermit. The Hermit card କ'ଣ? ତ ଏଇଠି ଯାହା ଆପଣ ଦୁଃଖ କଷ୍ଟ, ଯାହା ବି ଆପଣ ଚ୍ୟାଲେଞ୍ଜେସ୍ ନିଜ ଲାଇଫ୍ରେ ଫେସ୍ କରିଛନ୍ତି, ଫାଇନାଲି ଆପଣ ବୁଝିପାରୁଛନ୍ତି ଯେ ସେସବୁ ହେବା ମଧ୍ୟ ଦରକାର ଥିଲା। କାହିଁକିନା ଯଦି ସେସବୁ ହେଇନଥାନ୍ତା, ତାହେଲେ ଆପଣ ଲୋକମାନଙ୍କ ସତ ଜାଣିପାରିନଥିଲେ କିମ୍ବା ସୋସାଇଟି କ'ଣ, ରିଏଲିଟି କ'ଣ, ସେସବୁ ଆପଣ କେବେ ବୁଝିପାରିନଥାନ୍ତେ। ଆପଣ ବହୁତ ଇନୋସେଣ୍ଟ, ତ ଆପଣ ସମସ୍ତଙ୍କୁ ଭଲ ହିଁ ଭାବି ଦିଅନ୍ତି, କିନ୍ତୁ ରିଏଲିଟି ସେଇଟା ଦେଖିବା ମଧ୍ୟ ବହୁତ ଜରୁରୀ। ତ ଏଇ ଜିନିଷକୁ ଆପଣ ଯେମିତି ବୁଝୁଛନ୍ତି, ପାଷ୍ଟକୁ ମଧ୍ୟ ଆପଣ ଫରଗିଭ୍ କରୁଛନ୍ତି, ନିଜକୁ ମଧ୍ୟ ଫରଗିଭ୍ କରୁଛନ୍ତି, ଯେମିତି ଆପଣ ନିଜେ ନିଜକୁ କ୍ଷମା କରୁଛନ୍ତି ଯେ ଆପଣ ପାଷ୍ଟରେ କିଛି ମିଷ୍ଟେକ୍ କରିଦେଇଥିଲେ, ସେଇ ମିଷ୍ଟେକ୍ ପାଇଁ ଆପଣ ନିଜେ ନିଜକୁ କ୍ଷମା କରୁଛନ୍ତି ଆଉ ସେସବୁ ଜିନିଷକୁ ପଛରେ ଛାଡ଼ି ଗୋଟେ ନୂଆ ମାଇଣ୍ଡ ସେଟ୍ରେ ଆପଣ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। କାହିଁକିନା ଆପଣ ନିଜ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଚାହୁଁଛନ୍ତି, ଶାନ୍ତି ଚାହୁଁଛନ୍ତି, ନିଜକୁ ଖୁସିରେ ଦେଖିବାକୁ ଚାହୁଁଛନ୍ତି, ନିଜ ପାଇଁ ଆପଣ ଯେମିତି ଷ୍ଟାଣ୍ଡ ନେଉଛନ୍ତି। ତ ଏଇଠି ଆପଣଙ୍କୁ କେହି ହେଲ୍ପ ନ କରିଲେ ମଧ୍ୟ ଆପଣ ଯେମିତି ନିଜେ ନିଜକୁ ହେଲ୍ପ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ କେହି ସପୋର୍ଟ ନ କରିଲେ ମଧ୍ୟ ଆପଣ ଯେମିତି ନିଜେ ନିଜକୁ ସପୋର୍ଟ କରୁଛନ୍ତି, ଯାହାଦ୍ୱାରା ଆପଣ ଏଇ ଷ୍ଟକ୍ ଏନର୍ଜିରୁ ନିଜକୁ ବାହାର କରି ଗୋଟେ ପଜିଟିଭ୍ ଆଉ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଏନର୍ଜିରେ ଆସିପାରିବେ। ଠିକ୍ ଅଛି? ତ ନେକ୍ସଟ 15 ଦିନ ଆପଣଙ୍କ ଭିତରେ ବହୁତ ପଜିଟିଭ୍ ଚେଞ୍ଜ ଆସୁଛି। ଆଉ କେଉଁ ଜିନିଷକୁ ନେଇ ଆପଣ ବହୁତ କେୟାରଫୁଲ୍ ରହିବା ଆବଶ୍ୟକ ଅଛି ନେକ୍ସଟ 15 ଦିନ ଭିତରେ? ଓକେ, ଇମେଚୁଅର୍ କନେକ୍ସନ୍ରୁ ନିଜକୁ ପ୍ରୋଟେକ୍ଟ କରନ୍ତୁ। ଯେଉଁ କନେକ୍ସନ୍ରେ ଆପଣଙ୍କୁ ଲାଗୁଛି ଆପଣଙ୍କ ପାଖକୁ ଷ୍ଟେବିଲିଟି ଆସୁନି କିମ୍ବା ସେ କମିଟମେଣ୍ଟ ଦେବେ ନାହିଁ, ସେ ସିଓର ନାହାନ୍ତି ଆପଣଙ୍କୁ ନେଇ କିମ୍ବା ଆପଣ ମଧ୍ୟ ସେ ପର୍ସନକୁ ନେଇ ସିଓର ନାହାନ୍ତି, ତ ସେଇଭଳି କନେକ୍ସନ୍, ଫ୍ରେଣ୍ଡସିପ୍ କିମ୍ବା ରିଲେସନସିପ୍, ଟିକେ କେୟାରଫୁଲ୍ ରୁହନ୍ତୁ। ମାନେ ତାଙ୍କୁ ସଡ଼ନଲି ଯଦି ସେ ଆପଣଙ୍କୁ ଆପ୍ରୋଚ୍ କରୁଛନ୍ତି, ଆପଣଙ୍କୁ କନଫେସ୍ କରୁଛନ୍ତି, ତାହେଲେ ଯଦି ଆପଣ ତାଙ୍କ ପାଇଁ ସିଓର ନାହାନ୍ତି କିମ୍ବା ଆପଣଙ୍କୁ ଲାଗୁଛି ସେ ଆପଣଙ୍କ ପାଇଁ ସିଓର ନାହାନ୍ତି, ଗୋଟେ ମିକ୍ସ ଏନର୍ଜି, ତ ଏଇ ଏନର୍ଜିକୁ ଆପଣଙ୍କୁ ୟେସ୍ କହିବା ପାଇଁ ମନା କରାଯାଉଛି। ଆପଣ ନୋ ବି କହିପାରନ୍ତି କିମ୍ବା ଆପଣ ନିଜ ଟାଇମ୍ ନେଇପାରନ୍ତି, କିନ୍ତୁ ୟେସ୍ କୁହନ୍ତୁ ନାହିଁ। ଇମେଚୁଅର୍ କନେକ୍ସନ୍ରୁ ନିଜକୁ ପ୍ରୋଟେକ୍ଟ କରନ୍ତୁ। ତାପରେ ଅଛି ଜଷ୍ଟିସ୍। ତ ଏଇ ଟାଇମ୍ରେ ଆପଣଙ୍କ ପାଇଁ ଠିକ୍ କାମ କରିବା, ନିଜକୁ ଠିକ୍ ରାସ୍ତାରେ ରଖିବା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଆପଣ ନିଜ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଚାହୁଁଛନ୍ତି ଆଉ ଯଦି ଆପଣ ନିଜକୁ ସ୍ପିରିଚୁଆଲିଟି ଭିତରେ ଇନଭଲ୍ଭ କରୁଛନ୍ତି, ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣ ଅନ୍ୟମାନଙ୍କ ସହିତ ମଧ୍ୟ ଭଲ ବିହେଭିଅର୍ ରଖିବେ। ଅନ୍ୟମାନଙ୍କ ସହିତ ମଧ୍ୟ ଯେମିତି ନିଜର ଯେମିତି ଆପଣ ଭଲ କରୁଛନ୍ତି, ଅନ୍ୟମାନଙ୍କର ମଧ୍ୟ ଭଲ କରିବେ। ଆଉ କାହା ସହିତ ମଧ୍ୟ କିଛି ଖରାପ କରିବେ ନାହିଁ ଆଉ ନିଜ ସହିତ ମଧ୍ୟ କିଛି ଖରାପ କରିବେ ନାହିଁ। ତ ଏଇ ଜିନିଷକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବା ପାଇଁ କୁହାଯାଉଛି। ଯଦି ଆପଣଙ୍କୁ କାହା ଉପରେ ରାଗ ଅଛି କିମ୍ବା ଆପଣ ରିଭେଞ୍ଜ ନେବାକୁ ଚାହୁଁଛନ୍ତି, ତ ଏଇଠି ଆପଣଙ୍କୁ କୁହାଯାଉଛି ଯେ ୟୁନିଭର୍ସକୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଆପଣଙ୍କୁ ନିଜେ ସେଇ ଲୋକ ସହିତ କିଛି ଭୁଲ କରିବା କିମ୍ବା ସେ ଆପଣଙ୍କୁ କଷ୍ଟ ଦେଇଛନ୍ତି ବୋଲି ଆପଣ ଯାଇ ତାଙ୍କୁ କଷ୍ଟ ଦେବା, ଏମିତି କିଛି କାମ କରିବା ଆପଣଙ୍କୁ ଦରକାର ନାହିଁ। ଯଦି ସେ ଆପଣଙ୍କ ସହିତ କିଛି ଭୁଲ କରିଛନ୍ତି, ତାହେଲେ ତାଙ୍କୁ ୟୁନିଭର୍ସ ପନିସମେଣ୍ଟ ଦେବେ। ଆପଣ ନିଜ ଲାଇଫକୁ ନେଇ ସିରିୟସ୍ ହୁଅନ୍ତୁ, ନିଜ ଲାଇଫରେ ଆଗକୁ ବଢ଼ନ୍ତୁ, ନିଜକୁ ଶାନ୍ତିରେ ରଖନ୍ତୁ, ପିସ୍ର ଏନର୍ଜିରେ ରଖନ୍ତୁ। ବାକି ଆଉ ସବୁ ୟୁନିଭର୍ସ ହ୍ୟାଣ୍ଡେଲ୍ କରିନେବେ। ଠିକ୍ ଅଛି? ଆଉ କ'ଣ ରହିଛି? କ'ଣ ଜିନିଷ କ'ଣ ଅଛି ଏମିତି ଯାହାକୁ ନେଇ ଆପଣ କେୟାରଫୁଲ୍ ରହିବା ଆବଶ୍ୟକ? Okay, Strength, Nine of Cups. Okay, ତ ଏଇଠି ମୋତେ ଆପଣମାନଙ୍କ ପାଇଁ ମେସେଜ୍ ମିଳୁଛି, ନେକ୍ସଟ 15 ଦିନ ପାଇଁ ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଆସୁଛି, ତାକୁ ନେଇ ଆପଣ ବହୁତ ଖୁସି ରହିବେ। କିନ୍ତୁ ବେଶୀ ବି ଇମୋସନାଲ୍ ହେଇ କିମ୍ବା ଇମୋସନ୍ସରେ ଆପଣ କିଛି ଭୁଲ ଡିସିଜନ୍ ନେବେ ନାହିଁ, କିଛି ଭୁଲ କାମ କରିବେ ନାହିଁ। ମୋତେ ଏଇଠି ଶୋ ଅଫ୍ର ଏନର୍ଜି ଦେଖାଯାଉଛି। ଯଦି ମୁଁ ସତ କହିବି ଆପଣଙ୍କୁ, ଏଇଠି ଆପଣଙ୍କୁ କୁହାଯାଉଛି ଯେ ଆପଣ ବହୁତ ଭଲ ପର୍ସନ୍, ଆପଣଙ୍କ ଭିତରେ କିଛି ବି ଖରାପ ସେମିତି କିଛି ନାହିଁ, ଅନ୍ୟ ଲୋକମାନଙ୍କ ପାଇଁ ଆପଣ କିଛି ଖରାପ ଚିନ୍ତା କରନ୍ତି ନାହିଁ, ଏଇଟା ଦେଖାଯାଉଛି। କିନ୍ତୁ ଏଇଠି ମୋତେ ଲାଗୁଛି ନେକ୍ସଟ 15 ଦିନ ଭିତରେ ଆପଣ ନିଜ ସ୍ପିରିଚୁଆଲ୍ ଲାଇଫ୍ରେ ବହୁତ ଗ୍ରୋଥ୍ କରିବେ, ସ୍ପିରିଚୁଆଲିଟିକୁ ନେଇ ସିରିୟସ୍ ହେଉଛନ୍ତି, ନିଜକୁ ବହୁତ ଧାର୍ମିକ, ଆଧ୍ୟାତ୍ମିକ ଏଇ ଏନର୍ଜିରେ ରଖିବେ, ମନ୍ଦିର ଯିବେ, ପୂଜା କରିବେ। ତ ନିଜର ସ୍ପିରିଚୁଆଲ୍ ଲାଇଫ୍କୁ ନେଇ ଆପଣ କିଛି ଶୋ ଅଫ୍ କରିପାରନ୍ତି କିମ୍ବା ଆପଣ କ'ଣ କରୁଛନ୍ତି ନିଜ ଲାଇଫ୍ରେ, କିମ୍ବା କୌଣସି ପର୍ଟିକୁଲାର ଭଗବାନଙ୍କ ସହିତ ଆପଣ କନେକ୍ଟେଡ଼୍ ଅଛନ୍ତି ଆଉ ସେଇ ଭଗବାନଙ୍କ ଠାରୁ ଆପଣଙ୍କୁ କିଛି ମେସେଜ୍ ମିଳୁଛି କିମ୍ବା କିଛି ଆପଣ ପ୍ରେ କରିଥିଲେ ସେଇଟା ସତ ହେଇଯାଉଛି। ମାନେ ମୋତେ।
ଏମିତି ଲାଗୁଛି ଆପଣ ସୋସିଆଲ ମିଡ଼ିଆରେ ସେଇଟା ଶୋ କରୁଛନ୍ତି କିମ୍ବା ସୋସିଆଲ ମିଡ଼ିଆରେ ସେସବୁ ଜିନିଷକୁ ସେୟାର କରୁଛନ୍ତି, ଯାହା ଆପଣଙ୍କୁ ସିକ୍ରେଟ୍ ରଖିବା ଦରକାର କିମ୍ବା ଯାହା ଆପଣଙ୍କୁ ବହୁତ ହମ୍ବଲ୍ ରହିବା ଦରକାର, ସେଇ ଜାଗାରେ ଆପଣ ଯେମିତି ଶୋ ଅଫ୍ର ଏନର୍ଜିରେ ଚାଲି ଯାଇପାରନ୍ତି। ତ ଏଇ ଜିନିଷକୁ କରିବା ପାଇଁ ୟୁନିଭର୍ସ ମନା କରୁଛନ୍ତି। ଏଠି ପର୍ଟିକୁଲାର ସେଇମାନଙ୍କ ପାଇଁ ମେସେଜ୍ ଅଛି ଯେଉଁମାନେ ଦେବୀ ଭକ୍ତ, କୌଣସି ଦେବୀଙ୍କୁ ଆପଣ ମାନନ୍ତି, ପୂଜା କରନ୍ତି, ଭକ୍ତି ଭାବନା ଆପଣଙ୍କର ରହିଛି। ତ ସେଇ ଦେବୀ ମାଙ୍କର ଏନର୍ଜି ମୋତେ ଏଇଠି ଫିଲ୍ ହେଉଛି ଯେ ମା ଚାହୁଁଛନ୍ତି ଯାହା ଆପଣ ନୁହନ୍ତି ସେଇ ପର୍ସନ୍ ଆପଣ ବନିବାକୁ ଚେଷ୍ଟା କରନ୍ତୁ ନାହିଁ। ମାନେ ଆପଣଙ୍କ ଭିତରେ ସେ ଶୋ ଅଫ୍ର ଏନର୍ଜି ନାହିଁ, କିନ୍ତୁ ଯେହେତୁ ପାଷ୍ଟରେ ଆପଣ ବହୁତ ହର୍ଟ ହେଇଛନ୍ତି, ଲୋକମାନେ ଆପଣଙ୍କୁ ସପୋର୍ଟ କରିନାହାନ୍ତି, କେହି ବି ଆପଣଙ୍କ ପାଖରେ ନଥିଲେ ଯେଉଁ ଟାଇମ୍ରେ ଆପଣ ଲୋକମାନଙ୍କୁ ଚାହୁଁଥିଲେ ନିଜ ପାଖରେ, ତ ଏଇଠି ଆପଣଙ୍କୁ କୁହାଯାଉଛି ଆପଣ ସେମାନଙ୍କ ଭଳି ବିହେଭିଅର୍ ଶୋ କରନ୍ତୁ ନାହିଁ। ଆଉ କୌଣସି ଜିନିଷକୁ ନେଇ ଆପଣଙ୍କ ଭିତରେ ଗ୍ରିଡ଼ିନେସ୍ ମଧ୍ୟ ଆସିପାରେ, କିଛି ଲୋଭ ଆସିପାରେ, କିମ୍ବା ସେଇ ଜିନିଷକୁ, ପର୍ଟିକୁଲାର ଜିନିଷକୁ, ପର୍ଟିକୁଲାର ଲୋକକୁ କିମ୍ବା କୌଣସି ସିଚୁଏସନ୍, ମାନେ ଯେମିତି ଆପଣ ଜବରଦସ୍ତି ନିଜେ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛନ୍ତି କିମ୍ବା କରିପାରନ୍ତି ନେକ୍ସଟ 15 ଦିନ ଭିତରେ, ତ ସେଇଟା କରିବା ପାଇଁ ମଧ୍ୟ ଆପଣଙ୍କୁ ମନା କରାଯାଉଛି। କୌଣସି ଜିନିଷକୁ ନେଇ ଲୋଭ କରିବା, ମୋହମାୟା ଯେଉଁ ଏନର୍ଜି, ସେଇ ଏନର୍ଜିରେ ନ ଯିବା, ଗ୍ରିଡ଼ିନେସ୍, ଯେଉଁ କଞ୍ଜୁସି ବାଲା ଏନର୍ଜି, କିମ୍ବା ବହୁତ ହି ସେଇ ଜିନିଷକୁ ନେଇ ଆଡ଼ିକ୍ଟେଡ଼ ହେଇଯିବା, ଓଭର ଡିପେଣ୍ଡେଣ୍ଟ ହେଇଯିବା, ସେଇ ଜିନିଷକୁ ଛାଡ଼ିକି କିମ୍ବା ଦୂରେଇକି ଆପଣ ରହିପାରିବେ ନାହିଁ। କୌଣସି particular connection, person, money matter ମଧ୍ୟ ହେଇପାରେ। ତ ଆପଣଙ୍କୁ କୁହାଯାଉଛି ଯେଉଁ ଜିନିଷକୁ ଆପଣ ବେଶୀ ଟାଇଟ୍ରେ ଧରିକି ରଖିବାକୁ ଚେଷ୍ଟା କରିବେ, ସେଇ ଜିନିଷ ଆପଣଙ୍କୁ ବେଶୀ କଷ୍ଟ ଦେଇପାରେ ନେକ୍ସଟ 15 ଦିନ ଭିତରେ। ତ ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ଲେଟ୍ ଗୋ କରନ୍ତୁ। First house, first card 12th house ଅଛି ନା, ତ ଲେଟ୍ ଗୋ କରିବା ପାଇଁ କୁହାଯାଉଛି। ଯାହା ଆପଣ ଧରିକି ରଖିବାକୁ ଚେଷ୍ଟା କରିବେ, ସେଇଟା ଆପଣଙ୍କୁ କଷ୍ଟ ଦେବ। କିନ୍ତୁ ଯେତେବେଳେ ଆପଣ ସବୁ ଜିନିଷକୁ ଛାଡ଼ିଦେବେ, ୟୁନିଭର୍ସଙ୍କ ପାଖରେ ନିଜକୁ ସରେଣ୍ଡର କରିବେ, ନିଜକୁ ସ୍ପିରିଚୁଆଲ୍ ପର୍ସନ୍ ବନେଇବେ, ସେତେ ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆସିବ, ପଜିଟିଭ୍ ଚେଞ୍ଜ ଆସିବ, ଆପଣଙ୍କୁ ଭଲ ଲାଗିବ। ତ ଶୋ ଅଫ୍ର ଏନର୍ଜିରେ ଯାଆନ୍ତୁ ନାହିଁ ଯେ ଆପଣ ଭଗବାନ ଆପଣଙ୍କ ଶୁଣୁଛନ୍ତି କିମ୍ବା ଆପଣଙ୍କ ସହିତ ଏମିତି ହେଇଛି, ଆପଣ ଏସବୁ ଆଚିଭ୍ କରିଛନ୍ତି, ମାନେ ବେଶୀ ଶୋ ଅଫ୍ କରନ୍ତୁ ନାହିଁ। ଠିକ୍ ଅଛି, ଏଇ ଜିନିଷକୁ ନେଇ କେୟାରଫୁଲ୍ ରହିବେ। ମାନେ ମୋତେ ଲାଗୁଛି ନା ଆପଣ କରିବାକୁ ମଧ୍ୟ ଚାହୁଁନାହାନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡ ସେମିତି ହେଇଯିବ ସେଇ ଟାଇମ୍ରେ ଯେତେବେଳେ ଆପଣ ସେ ଜିନିଷଟାକୁ ନିଜ ଲାଇଫ୍ରେ ପାଇବେ, ତ ଆପଣ ଅଟୋମେଟିକ୍ ଆପଣଙ୍କୁ ଲାଗିବ ଯେ ଏଇ ଜିନିଷ ମୋତେ ଶୋ କରିବା ଦରକାର। ତ ସେଇ ଟାଇମ୍ରେ ଆପଣଙ୍କୁ ନିଜ ଇମୋସନ୍ସ ଉପରେ କଣ୍ଟ୍ରୋଲ ରଖିବା ପାଇଁ କୁହାଯାଉଛି। ଓକେ, ଲାଷ୍ଟ ଆଉ କ'ଣ ମେସେଜ୍ ଅଛି ଆପଣଙ୍କ ପାଇଁ? ଲାଷ୍ଟ ମେସେଜ୍ ଆପଣଙ୍କ ପାଇଁ କ'ଣ ରହିଛି? ହଁ, ଟୁ ଅଫ୍ ୱାନ୍ଡସ୍ ଆଉ ଜଜମେଣ୍ଟ। ତ ଯେଉଁ ଜିନିଷକୁ ନେଇ ଆପଣ କନଫ୍ୟୁଜ୍ ଥିଲେ, ସେଇ ଜିନିଷକୁ ଆପଣ ଛାଡ଼ି ଲାଇଫ୍ରେ ଆଗକୁ ବଢ଼ୁଛନ୍ତି। ଦୁଇଟି ପର୍ଟିକୁଲାର ଜିନିଷ ରହିଛି, ଦୁଇଟି ପର୍ଟିକୁଲାର ରାସ୍ତା ରହିଛି, କ୍ୟାରିୟରରେ ଅଛି। ତ ସେଇ କ୍ୟାରିୟରକୁ ଆପଣ ବାଛନ୍ତୁ ଯେଉଁ କ୍ୟାରିୟରରେ ଆପଣଙ୍କୁ ସତରେ ଇଣ୍ଟରେଷ୍ଟ ରହିଛି। ଆଉ ଏଇଠି ମୋତେ ଦେଖାଯାଉଛି ଯେ ସର୍ଟ ଟ୍ରାଭେଲ୍ କରିବା ମଧ୍ୟ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଘରୁ ଆପଣ ବାହାରିବା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ମେ ବି ଆପଣ ବାହାରକୁ ବେଶୀ ଯାଆନ୍ତି ନାହିଁ, କାହା ସହିତ ଏତେ ମିଳାମିଶା କରନ୍ତି ନାହିଁ। ତ ଏଇଠି ଯଦି ବି ଆପଣଙ୍କୁ ଭଲ ଲାଗୁନି ଲୋକମାନଙ୍କ ସହିତ ମିଶିବା, କିମ୍ବା ଆପଣ ବହୁତ ଇଣ୍ଟ୍ରୋଭର୍ଟ କାଇଣ୍ଡ ଅଫ୍ ପର୍ସନ୍ ହେଇଥାଇପାରନ୍ତି, ତ ଏଇଠି ଆପଣଙ୍କୁ କୁହାଯାଉଛି ନିଜେ ନିଜକୁ ବୁଲେଇବାକୁ ନିଅନ୍ତୁ, ନିଜେ ଯାଆନ୍ତୁ, ଏକୁଟିଆ ଯାଆନ୍ତୁ, ନିଜେ ନିଜକୁ ବୁଲେଇବାକୁ ନିଅନ୍ତୁ, ଫ୍ରି, ନିଜ ମାଇଣ୍ଡକୁ ଫ୍ରି କରନ୍ତୁ। ନିଜେ ଯାଇକି ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହେଉଛି, ଯାଇକି ଆପଣ ନିଜେ ଖାଇକି ଆସନ୍ତୁ। କିନ୍ତୁ ଏଠି ଯେମିତି ଆପଣଙ୍କୁ ଏନର୍ଜି ସିଫ୍ଟ ହେବା ପାଇଁ ମଧ୍ୟ ଆପଣଙ୍କୁ ଟିକେ ଏନଭାରମେଣ୍ଟ ସିଫ୍ଟ କରିବା ପାଇଁ କୁହାଯାଉଛି। ଆପଣଙ୍କ ଏନଭାରମେଣ୍ଟ ସିଫ୍ଟ ହେଲେ ଆପଣଙ୍କ ମାଇଣ୍ଡ ସେଟ୍ ସିଫ୍ଟ ହେବ, ଆପଣଙ୍କ ଏନର୍ଜି ସିଫ୍ଟ ହେବ ଆଉ ଆପଣ ପଜିଟିଭ୍ ଜିନିଷ ଦେଖିପାରିବେ। ସେ ଘର ଭିତରେ ରହି କିମ୍ବା ନିଜକୁ ବେଶୀ ଷ୍ଟକ୍ ଏନର୍ଜିରେ ରଖି ଆପଣ ନିଜକୁ ପଜିଟିଭ୍ ଏନର୍ଜିରେ ଆଣିପାରିବେ ନାହିଁ। ତ ଏଇଠି ଟିକେ ଟ୍ରାଭେଲ୍ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଦୂରକୁ ନହେଲେ ମଧ୍ୟ ଆପଣ ଘରୁ ବାହାରକୁ ଯାଆନ୍ତୁ, ମାର୍କେଟକୁ ଯାଆନ୍ତୁ, ପାର୍କକୁ ଯାଆନ୍ତୁ, ପାଖ ଜାଗା ଯାଆନ୍ତୁ, କିନ୍ତୁ ଯାଆନ୍ତୁ, ଏମିତି ଏନର୍ଜି ଅଛି। ଆଉ ଏଇଠି ଜଜମେଣ୍ଟ କାର୍ଡ଼ ଯେମିତି ଆପଣଙ୍କ ସହିତ ଜଷ୍ଟିସ୍ ହେଉଛି, ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଏଥିପାଇଁ ଆସୁଛି କାହିଁକିନା ଆପଣ ନିଜେ ନିଜ ଭିତରେ ବହୁତ ପଜିଟିଭ୍ ଚେଞ୍ଜ ଆଣୁଛନ୍ତି ଆଉ ଆପଣ ଅନ୍ୟମାନଙ୍କ ସହିତ ସବୁବେଳେ ଭଲ ବିହେଭିଅର୍ ରଖିଛନ୍ତି। ଆଉ ସେଥିପାଇଁ ୟୁନିଭର୍ସ ଜାଣିଛନ୍ତି ଯେ ଆପଣ ଖୁସି ଡିଜର୍ଭ କରୁଛନ୍ତି ଆଉ ସେଥିପାଇଁ ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି ଆଉ ଆପଣଙ୍କୁ ଷ୍ଟକ୍ ଏନର୍ଜିରୁ ବାହାର କରୁଛନ୍ତି। ତ 15 ଦିନ ଭିତରେ ଆପଣ ଷ୍ଟକନେସ୍ରୁ ବାହାରୁଛନ୍ତି ଆଉ ପଜିଟିଭ୍ ଚେଞ୍ଜ ଆଡ଼େ ଲାଇଫ୍ରେ ଆଗକୁ ବଢ଼ୁଛନ୍ତି।
ଯଦି ଆପଣଙ୍କୁ ଟ୍ରେନ୍ ସାଉଣ୍ଡ ଶୁଣାଗଲା, ତାହେଲେ ଏଇଟା ହେଉଛି ଆପଣମାନଙ୍କ ପାଇଁ କନଫର୍ମେସନ୍ ଯେ ଆପଣ ନିଜକୁ ଷ୍ଟକ୍ ଏନର୍ଜିରୁ ବାହାର କରୁଛନ୍ତି। ଆପଣଙ୍କ ଲାଇଫ୍ରେ ଯେଉଁ ଏତେ ଦିନ ହେଲା ଗୋଟିଏ ଜାଗାରେ ଷ୍ଟକ୍ ହେଇକି ରହିଥିଲେ, ସେଇ ଜାଗାରୁ ଆପଣ ଫାଇନାଲି ବାହାରୁଛନ୍ତି। ଠିକ୍ ଅଛି। ତ ଗ୍ରୁପ୍ ନମ୍ବର 1, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ରିଡ଼ିଂ ଭଲ ଲାଗିଥିବ, ଆପଣଙ୍କ ପାଇଁ ରିଡ଼ିଂ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ରିଡ଼ିଂକୁ ଏଇଠି ମୁଁ କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ହ୍ୟାଲୋ ଗ୍ରୁପ୍ ନମ୍ବର 2, ଯଦି ଆପଣ ସେକେଣ୍ଡ ଇମେଜକୁ ପିକ୍ କରିଛନ୍ତି କିମ୍ବା ଆପଣଙ୍କ ଜନ୍ମ ତାରିଖ 16ରୁ 31 ତାରିଖ ଭିତରେ ଆସୁଛି, ତାହେଲେ ରିଡ଼ିଂଟି ହେଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ନେକ୍ସଟ 15 ଦିନ ଆପଣଙ୍କ ପାଇଁ ୟୁନିଭର୍ସ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି, କ'ଣ ଗାଇଡ଼େନ୍ସ, କ'ଣ ଏନର୍ଜି ଆପଣଙ୍କର ରହିବ ନେକ୍ସଟ 15 ଦିନ ଭିତରେ। ଫାର୍ଷ୍ଟ ଅଛି ନେପଚୁନ୍ର କାର୍ଡ଼। ଓକେ, your ଫାଣ୍ଟାସିସ୍। ତ ଯେମିତି ନେକ୍ସଟ 15 ଦିନ ଭିତରେ ମୋତେ ଲାଗୁଛି ଆପଣ କିଛି ଜିନିଷକୁ ନେଇ ବହୁତ ଚିନ୍ତା କରିବେ, ବହୁତ ଯେମିତି ଡେ ଡ୍ରିମିଂ କରିବେ। ମାନେ ସେଇ ଜିନିଷକୁ ନେଇ ଆପଣ ଏତେ ଆପଣଙ୍କର ଅବସେସନ୍ ଅଛି ସେ ଜିନିଷକୁ ନେଇ, ସେ ଜିନିଷ ପ୍ରତି ଆପଣ ଏତେ ଆଡ଼ିକ୍ଟେଡ଼୍ ଫିଲ୍ କରୁଛନ୍ତି, ଏତେ ଆଟ୍ରାକ୍ସନ୍ ଅଛି ଆପଣଙ୍କ ମନରେ, ଆପଣ ଡେ ଡ୍ରିମିଂ କରିବା ଷ୍ଟାର୍ଟ କରିଦେବେ। ମାନେ ଆପଣ ଭାବିବେ, ବହୁତ ଭାବିବେ ସେ ଜିନିଷ ବିଷୟରେ, ସେଇ କୌଣସି ପର୍ଟିକୁଲାର ପର୍ସନ୍ ବିଷୟରେ, ପର୍ଟିକୁଲାର କନେକ୍ସନ୍ ବିଷୟରେ, କୌଣସି ଜବ୍ କରିୟର ବିଷୟରେ ମଧ୍ୟ ଦେଖାଯାଉଛି। ଓକେ, ଏଇଠି ଅଛି 12th house, କ୍ୟାପ୍ରିକନ୍ ଆଉ ସାଟର୍ନ। ତ ଏଇଠି ମୋତେ ଦେଖାଯାଉଛି, ଯାହା ଆପଣ ଡେ ଡ୍ରିମିଂ କରୁଛନ୍ତି, ଯାହା ଆପଣ ଚିନ୍ତା କରୁଛନ୍ତି, ଭାବୁଛନ୍ତି, ଚାହୁଁଛନ୍ତି ନିଜ ଲାଇଫ୍ରେ, ସେଇ ଜିନିଷକୁ ଆପଣ ମ୍ୟାନିଫେଷ୍ଟ କରିବାକୁ ଚେଷ୍ଟା କରିବେ। କାହିଁକି ନା ଏଇଠି ଅଛି କ୍ୟାପ୍ରିକନ୍ର ଏନର୍ଜି, ସାଟର୍ନର ଏନର୍ଜି, ଆଉ ଦୁଇଟି ଯାକ ନା ବହୁତ ଯେମିତି ଡେଡିକେସନ୍ ସହିତ ନିଜ କାମକୁ କରନ୍ତି, ଡିସିପ୍ଲିନ୍ ସହିତ କାମକୁ କରନ୍ତି ନିଜ ଲାଇଫ୍। ମାନେ ଏଇ ଯେଉଁ ପର୍ଟିକୁଲାର ଏଇ ଏନର୍ଜି, ମାନେ ଏମିତି ମୋତେ ଲାଗୁଛି ଯେ ଆପଣ ସବୁ ଜିନିଷକୁ ଚାହାନ୍ତି ନାହିଁ, ଆପଣ ବହୁତ କମ୍ ଜିନିଷକୁ ନେଇ ଡିମାଣ୍ଡ କରନ୍ତି, କିନ୍ତୁ ଯାହା ଆପଣ ଡିମାଣ୍ଡ କରନ୍ତି ସେଇଟା ଆପଣଙ୍କୁ ମିଳିବା ଯେମିତି ଦରକାର। ଆପଣ ବହୁତ ସିରିୟସ୍ ନେଇ ସେ ଜିନିଷକୁ ଡିମାଣ୍ଡ କରନ୍ତି। କୌଣସି କନେକ୍ସନ୍ ମଧ୍ୟ ଆପଣ ସବୁ କନେକ୍ସନ୍ରେ ସେତେ ଇଣ୍ଟରେଷ୍ଟ ଦେଖାନ୍ତି ନାହିଁ, କିନ୍ତୁ ଯଦି ଆପଣଙ୍କୁ କୌଣସି କନେକ୍ସନ୍କୁ ନେଇ, କୌଣସି ପର୍ଟିକୁଲାର ଲୋକକୁ ନେଇ ଆପଣ ସିରିୟସ୍ ଅଛନ୍ତି, ତାହେଲେ ଆପଣଙ୍କୁ ସେ ପର୍ସନ୍ ଯେମିତି ହେଲେ ବି ସେ ପର୍ସନଙ୍କ ସହିତ ଆପଣ ନିଜ ରିଲେସନ୍ ଠିକ୍ ରଖିବାକୁ ଚାହିଁବେ, ସେ ପର୍ସନକୁ ଖୁସି ରଖିବାକୁ ଚାହିଁବେ, ସେ ପର୍ସନକୁ ନିଜ ଲାଇଫ୍ରେ ରଖିବାକୁ ଚାହିଁବେ। ତ ସେମିତି ଆପଣଙ୍କ କରିୟର, ଆପଣଙ୍କ ପର୍ସନାଲ୍ ଲାଇଫ୍, ଯାହା ବି ଯେଉଁ ବି ପର୍ଟିକୁଲାର ଜିନିଷକୁ ନେଇ ଆପଣ ଭାବୁଛନ୍ତି, ତ ଏଇଠି ଯେମିତି ସେଇ ଜିନିଷକୁ ନେଇ ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ସେଇ ଜିନିଷକୁ ନେଇ ପ୍ରେ କରୁଛନ୍ତି, କିଛି ବି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ୟୁଜ୍ କରୁଛନ୍ତି। ଆପଣଙ୍କ ସ୍ୱପ୍ନ ମଧ୍ୟ କିଛି ଦେଖାଯିବ। ନେକ୍ସଟ 15 ଦିନ ଭିତରେ ଆପଣଙ୍କୁ କିଛି ଏମିତି ବି ସ୍ୱପ୍ନ ଆସିବ ଆପଣଙ୍କ ଫ୍ୟୁଚର୍ ରିଲେଟେଡ଼୍, ଆପଣଙ୍କ କରିୟର ରିଲେଟେଡ଼୍, କିମ୍ବା ଆପଣଙ୍କ ସ୍ୱପ୍ନରେ କେହି କିଛି କହିବା କିମ୍ବା ଏମିତି କିଛି ଦେଖାଯିବ ଯାହାକୁ ନେଇ ଆପଣ ନିଜ ଲାଇଫ୍ରେ ଫଲୋ କରିବାକୁ ଚେଷ୍ଟା କରିବେ। ଓକେ, କିଛି ଜିନିଷକୁ ନେଇ ଆପଣ ବହୁତ ସିରିୟସ୍ ହେଉଛନ୍ତି। ଆପଣଙ୍କ ଭିତରେ ମେଟେରିଆଲିଷ୍ଟିକ୍ ଏନର୍ଜି ମଧ୍ୟ ଏଠି ଦେଖାଯାଉଛି। କେଉଁ ଜିନିଷକୁ ନେଇ ସିରିୟସ୍ ହେଉଛନ୍ତି? ଏଠି ବହୁତ ହାର୍ଡ଼ୱାର୍କ ମଧ୍ୟ ଦେଖାଯାଉଛି, ବହୁତ ହାର୍ଡ଼ୱାର୍କର ଏନର୍ଜି ଅଛି ଏଠି, ସାଟର୍ନ ଏନର୍ଜି ଅଛି। ମାନେ ଆପଣ ଯେମିତି ସେ ଜିନିଷକୁ ପାଇବା ପାଇଁ ବହୁତ ମେହନତ କରିବାକୁ ଚାହୁଁଛନ୍ତି, ବହୁତ ହାର୍ଡ଼ୱାର୍କ କରିବାକୁ ଚାହୁଁଛନ୍ତି। ଆପଣ ଯେମିତି ଅଳସୁଆ ଏନର୍ଜିରେ ବିଲକୁଲ ନାହାନ୍ତି, ଲେଜିନେସ୍ ନାହିଁ। ଯଦି ବି ଆସୁଛି, ତାହେଲେ ମଧ୍ୟ ଆପଣ ନୋ କହିଦେଉଛନ୍ତି। ଆପଣ ଲେଜି ଏନର୍ଜିରେ ରହିବାକୁ ହିଁ ଚାହୁଁନାହାନ୍ତି, କାହିଁକିନା ସେଇ ଜିନିଷ ଏତେ ଆପଣ ମନ ଭିତରୁ ସେ ଜିନିଷକୁ ଚାହୁଁଛନ୍ତି। କୌଣସି ପର୍ଟିକୁଲାର ଏକ୍ଜାମ୍ର ଏନର୍ଜି ଅଛି, କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଆପଣଙ୍କର ଚାଲିଛି। ସେଇ ଏକ୍ଜାମ୍, ସେ ପର୍ଟିକୁଲାର ଜବ୍, ପର୍ଟିକୁଲାର କରିୟର, ସେଇ ପୋଜିସନ୍ ଆପଣ ଯେମିତି ହେଲେ ସେଇ ଜିନିଷକୁ ପାଇବାକୁ ଚାହୁଁଛନ୍ତି ଆଉ ତା ପାଇଁ ଆପଣ ହାର୍ଡ଼ୱାର୍କ କରୁଛନ୍ତି। ନେକ୍ସଟ 15 ଦିନ ଭିତରେ ବହୁତ ଯେମିତି ସିରିୟସ୍ ଏନର୍ଜିରେ ଦେଖାଯାଉଛନ୍ତି, ନିଜେ ନିଜକୁ ମୋଟିଭେଟ୍ କରୁଛନ୍ତି। ମେ ବି ଆପଣଙ୍କୁ କେହି କିଛି କହିଛି, କେହି ଥଟ୍ଟା ମଜା କରିଛି କିମ୍ବା ଆପଣଙ୍କୁ ନେଇ କିଛି ଜୋକ୍ କରିଛି, କିଛି ମଜାକ, ଏମିତି କିଛି ଏନର୍ଜି ମଧ୍ୟ ହେଉଛି। କେହି ବୁଲି କରିଛି ଆପଣଙ୍କୁ, ମାନେ ସେ ଜିନିଷଟି ଆପଣଙ୍କୁ ଭଲ ଲାଗେନି, କିମ୍ବା କେହି ହାଲକାରେ ଆପଣଙ୍କୁ ନେଇଯାଇଛି, କିମ୍ବା କିଛି ତ ଏମିତି କେହି କିଛି କହିଛନ୍ତି କିମ୍ବା କରିଛନ୍ତି ଯାହା ଆପଣଙ୍କୁ ଭଲ ଲାଗେନି, ସେଥିପାଇଁ ଆପଣ ଏ ଜିନିଷକୁ ପାଇବାକୁ ଚାହୁଁଛନ୍ତି। ମୋତେ ବେଶୀ କରିୟର ଏନର୍ଜି ଏଇଠି ଫିଲ୍ ହେଉଛି। ତ ଆପଣ ନିଜ କରିୟରକୁ ନେଇ, କୌଣସି ପର୍ଟିକୁଲାର ଜବ୍କୁ ନେଇ ଆପଣ ବହୁତ ସିରିୟସ୍ ହେଉଛନ୍ତି ନେକ୍ସଟ 15 ଦିନ ଭିତରେ।
ମ୍ୟାନିଫେଷ୍ଟ ଦେଖନ୍ତୁ, ମ୍ୟାଜିସିଆନ୍ ଆଉ ମ୍ୟାନିଫେଷ୍ଟେସନ୍। ଏଠି ମୁଁ କହିଲି ମ୍ୟାନିଫେଷ୍ଟ ଆପଣ କରୁଛନ୍ତି ଆଉ ଏଇଠି ମ୍ୟାନିଫେଷ୍ଟେସନ୍ର ହିଁ କାର୍ଡ଼ ଆସିଛି। ମାନେ ବହୁତ ଷ୍ଟ୍ରଙ୍ଗ ଏନର୍ଜି ଅଛି ଯେ ଆପଣ ଯାହା ଚାହୁଁଛନ୍ତି ବର୍ତ୍ତମାନ, ଯେଉଁ ଜିନିଷକୁ ନେଇ ଆପଣ ନିଜର 100% ଲଗାଉଛନ୍ତି, ସେ ଜିନିଷଟି ଫ୍ୟୁଚରରେ ମ୍ୟାନିଫେଷ୍ଟ ହେଇଯିବ। କିଛି ମାସରେ, କିଛି ସପ୍ତାହରେ ଆପଣଙ୍କ ନିଶ୍ଚୟ ମ୍ୟାନିଫେଷ୍ଟ ହେଇଯିବ ସେଇ ଜିନିଷଟି। କାହିଁକିନା ଆପଣଙ୍କର ପା ମୋତେ 100 ନାଇଁ, 200% ଏନର୍ଜି ଏଠି ଦେଖାଯାଉଛି ଯେ ଆପଣ ସେ ଜିନିଷକୁ ପାଇବା ପାଇଁ ପୁରା ଯେମିତି ପୁରା ସବୁ କିଛି ଲଗାଇ ଦେଉଛନ୍ତି। ଆଉ ନିଜ ହାର୍ଡ଼ୱାର୍କ, ନିଜ ଡେଡିକେସନ୍, ଯାହା ବି ଆପଣଙ୍କର ଏନର୍ଜି ଅଛି, ମାନେ ସବକନସିୟସ୍ ମାଇଣ୍ଡରେ ମଧ୍ୟ ଆପଣ ଏନର୍ଜି ସେଇ ଜିନିଷକୁ ଦେଉଛନ୍ତି। ତ ସେଇ ଜିନିଷଟି ଆପଣଙ୍କର ସତରେ ଯେମିତି ମ୍ୟାନିଫେଷ୍ଟ ହେଇଯାଉଛି, ଏଇଟା ଦେଖାଯାଉଛି। ମ୍ୟାଜିସିଆନ୍ କାର୍ଡ଼ ଅଛି ଏଇଠି। ଆପଣଙ୍କ ଜୁପିଟର ଷ୍ଟ୍ରଙ୍ଗ ଅଛି କିମ୍ବା ଆପଣଙ୍କ ଜୁପିଟର ଷ୍ଟ୍ରଙ୍ଗ ହେଉଛି। ଆପଣ ବେଶୀ ପୂଜା ପାଠ କରୁଛନ୍ତି କି? ତ ଆପଣଙ୍କ ଜୁପିଟର ଷ୍ଟ୍ରଙ୍ଗ ଅଛି କିମ୍ବା ଆପଣଙ୍କ ସନ୍ ପ୍ଲାନେଟ୍ ବହୁତ ଷ୍ଟ୍ରଙ୍ଗ ଅଛି ବର୍ତ୍ତମାନ। କିଛି ରେମେଡ଼ି ଆପଣ କରିଥାଇ ପାରନ୍ତି କିମ୍ବା ୟେଲୋ କଲର୍ ଆପଣଙ୍କ ପାଇଁ ବହୁତ ସିଗ୍ନିଫିକାଣ୍ଟ ଅଛି। ୟେଲୋ କଲର୍ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। କିଛି ଭଲ ଶୁଭ କାମ କରିବାକୁ ଚାହୁଁଛନ୍ତି, ୟେଲୋ କଲର୍ ପିନ୍ଧନ୍ତୁ, ୟେଲୋ କଲର୍ କିଛି ଜିନିଷ ନିଜ ପାଖରେ ରଖନ୍ତୁ। ଯାହା ବି ଯେଉଁଠି କାମ କରୁଛନ୍ତି, ଷ୍ଟଡ଼ି ଟେବଲ୍ କିମ୍ବା ଆପଣଙ୍କ ୱାର୍କ ଅଫିସ୍, ଆପଣ ଯଦି ଅଫିସ୍ ଯାଉଛନ୍ତି, ଚେଷ୍ଟା କରନ୍ତୁ କିଛି ବି ୟେଲୋ କଲର୍ ଜିନିଷ ନିଜ ପାଖରେ ରଖିବେ କିମ୍ବା ୟେଲୋ କଲର୍ ଫୁଡ଼୍ ଆପଣ ଖାଇପାରିବେ। ୟେଲୋ କଲର୍ ଫୁଡ଼୍, ଫ୍ରୁଟ୍ସ ଆପଣ ଖାଇପାରିବେ। ମର୍କ୍ୟୁରୀ ପ୍ଲାନେଟ୍ ମଧ୍ୟ ଏଇଠି ମୋତେ ଦେଖାଯାଉଛି। ମର୍କ୍ୟୁରୀ ପ୍ଲାନେଟ୍ ମଧ୍ୟ ଷ୍ଟ୍ରଙ୍ଗ ଅଛି ଆପଣଙ୍କର କିମ୍ବା ଆକ୍ଟିଭ୍ ହେଉଛି ଆପଣଙ୍କର। ସୋଲାର ପ୍ଲେକ୍ସସ୍ ଚକ୍ର ଆକ୍ଟିଭ୍ ହେଉଛି, ଆମର ଥାର୍ଡ଼ ଚକ୍ର ଆମର ଆକ୍ଟିଭ୍ ହେଉଛି। ତ ଏଇଠି ଆପଣଙ୍କ ଏଇ ଚକ୍ର ଆକ୍ଟିଭ୍ ହେବା ଯୋଗୁଁ ଆପଣଙ୍କ ଭିତରେ କନଫିଡେନ୍ସ ଆସୁଛି। ଆପଣଙ୍କ ଭିତରେ ସେ ଜିନିଷକୁ ନେଇ ଆହୁରି ଯେମିତି ଯେଉଁ ମୁଁ କହିଲି, ଯେମିତି ବହୁତ ଆଡ଼ିକ୍ସନ୍ ଏନର୍ଜିରେ ଯାଉଛନ୍ତି, କାହିଁକିନା ସେଇ ଜିନିଷ ଆପଣଙ୍କୁ ଯେମିତି ହେଲେ ଦରକାର। ତ ଏଇଠି ମୋତେ ଦେଖା, ଆପଣ କ'ଣ ଚାହୁଁଛନ୍ତି ମୋତେ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି? ଏତେ ଆଡ଼ିକ୍ଟେଡ଼ କ'ଣ ପାଇଁ ଅଛନ୍ତି? ଓକେ, କୁଇନ୍ ଅଫ୍ ସୋର୍ଡସ୍ ଆଉ ଦେଖନ୍ତୁ ଥ୍ରୀ ଅଫ୍ ପେଣ୍ଟିକଲ୍ସ। ମୁଁ କହିଲି ନା, ଆପଣ ସେଇ ଜିନିଷକୁ ନେଇ ବହୁତ ଯେମିତି Queen of Swords card game, Queen of Swords energy କ'ଣ ମୁଁ ଆପଣଙ୍କୁ କହୁଛି। କୁଇନ୍ ଅଫ୍ ସୋର୍ଡସ୍ ଏନର୍ଜି, ସେ ନିଜ ଗୋଲ୍କୁ ନେଇ ବହୁତ କ୍ଲିଅର୍ ଥାଏ, ବହୁତ କ୍ଲିଅର୍, ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ସେ କାହାକୁ ଡରେନି। ତା ପୋଜିସନ୍ ଏତେ ହାଇ ଯେ ଲୋକମାନେ ସାହସ କରନ୍ତି ନାହିଁ ତାକୁ କିଛି କହିବା ପାଇଁ। ତ ଏଇ କୁଇନ୍ ଏତେ ଷ୍ଟ୍ରଙ୍ଗ ଏନର୍ଜି ରଖୁଛି ଯେ ତାକୁ କେହି କିଛି କୋଶ୍ଚିନ୍ କରିପାରିବେ ନାହିଁ, ତାକୁ କେହି କିଛି କହିପାରିବେ ନାହିଁ। ତ ଆପଣ ସେ ପୋଜିସନ୍ ଚାହୁଁଛନ୍ତି। ଏଠି ମୋତେ କରିୟର ଏନର୍ଜି ବହୁତ ଷ୍ଟ୍ରଙ୍ଗ ଲାଗୁଛି। ଆପଣ କୌଣସି ପର୍ଟିକୁଲାର ଜବ୍ କରିବା ପାଇଁ ଟ୍ରାଏ କରୁଛନ୍ତି ନା, ତ ଏଇଠି ସେଇ କରିୟର ଆପଣଙ୍କୁ ମିଳିବା ପାଇଁ ବହୁତ ଯେମିତି ବହୁତ ଚାନ୍ସ ରହିଛି। ଆପଣ ମ୍ୟାନିଫେଷ୍ଟ କରୁଛନ୍ତି, ଆପଣଙ୍କର ହାର୍ଡ଼ୱାର୍କ ରହିଛି, ହାର୍ଡ଼ୱାର୍କ ଆପଣଙ୍କର ରହିଛି, ସେଥିପାଇଁ ଏଇ ଜିନିଷଟି ମ୍ୟାନିଫେଷ୍ଟ ହେଉଛି। ଏମିତି ନାହିଁ କି କିଛି କାମ କରିବେନି, ଆପଣଙ୍କର ମ୍ୟାନିଫେଷ୍ଟ ହେଇଯିବ। ନା, ସେମିତି ହେବନି। ତ କାମ ତ କରିବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ ହଁ, କୁଇନ୍ ଅଫ୍ ସୋର୍ଡସ୍ ଏଇଟା ଯେମିତି ଆପଣଙ୍କ ପାଇଁ କନଫର୍ମେସନ୍ ଯେ ସେଇ ଜିନିଷଟି, ସେଇ ପୋଜିସନ୍, ସେଇ କରିୟର ଆପଣଙ୍କୁ ମିଳିବ। ଆଜି ନହେଲେ ବି କାଲି ମିଳିବ, କାଲି ନହେଲେ ପରଦିନ ମିଳିବ। ତ ଏମିତି ଏନର୍ଜି ଆପଣଙ୍କର ରହିଛି ଆଉ ଏଇ ଜିନିଷକୁ ନେଇ ଆପଣ ଏତେ ଏଡ଼ିକ୍ଟେଡ଼ ଅଛନ୍ତି ଆଉ ସେ ପୋଜିସନ୍ରେ ଆପଣ ପହଞ୍ଚିକି ହିଁ ରହିବେ। ଆପଣଙ୍କୁ ଯେମିତି ସୋସାଇଟିରେ ନିଜର ଗୋଟେ ପୋଜିସନ୍ ଦରକାର, ଗୋଟେ ଷ୍ଟ୍ରଙ୍ଗ ପୋଜିସନ୍ ଦରକାର, ଆପଣଙ୍କୁ ରେସପେକ୍ଟ ଦରକାର, ଆପଣ ରେସପେକ୍ଟ ଡିମାଣ୍ଡ କରନ୍ତି। ଗ୍ରୁପ୍ ନମ୍ବର 2, ଆପଣଙ୍କ ଏନର୍ଜି ଏତେ ଷ୍ଟ୍ରଙ୍ଗ ରହିଛି, ମାନେ ମୁଁ ବୁଝିପାରୁଛି ଆପଣଙ୍କ ଭିତରେ, ଆପଣଙ୍କ ମନ ଭିତରେ କ'ଣ ଚାଲିଛି। ସେ ଏନର୍ଜି ମୁଁ ଫିଲ୍ କରିପାରୁଛି। ମୁଁ ମାନେ ଏକ୍ସପ୍ଲେନ୍ ବି ଭଲସେ କରିପାରୁନି ବୋଧେ ମୋତେ ଲାଗୁଛି, କିନ୍ତୁ ମୁଁ ଆପଣଙ୍କ ଏନର୍ଜିକୁ ଫିଲ୍ କରିପାରୁଛି। ମାନେ ସେଇ ଜିନିଷକୁ ନେଇ ଏତେ ସିଓର ଅଛନ୍ତି, ଏତେ ସିରିୟସ୍ ଅଛନ୍ତି। ମୋତେ ଏଇଠି ଏମିତି ଏନର୍ଜି ଦେଖାଯାଉଛି ଯେ by hook by crook ମୋତେ ଦରକାର, ସେ ଜିନିଷଟି ମୁଁ ପାଇକି ରହିବି। ଲୋକମାନେ ଥଟ୍ଟା ମଜା ମଧ୍ୟ ଉଡ଼ାଉଛନ୍ତି। ମୋତେ ଲାଗୁଛି ଆପଣଙ୍କ ସରାଉଣ୍ଡିଂ ଏମିତି ଲୋକ ଅଛନ୍ତି ଯେଉଁମାନେ ଭାବୁଛନ୍ତି ଆପଣ ବହୁତ ବଡ଼ ବଡ଼ ଡ୍ରିମ୍ ଦେଖୁଛନ୍ତି। ଏତେ ବଡ଼ ବଡ଼ ସ୍ୱପ୍ନ ଦେଖିବା କଥା ନାହିଁ। ନିଜେ ଯାହା କରିପାରିବେ, ମାନେ ସେଇ ହିସାବରେ ଆପଣ ଦେଖନ୍ତୁ। ଏତେ ବଡ଼ ପୋଜିସନ୍କୁ ଭାବିବା, ତାକୁ ନେଇ ଡ୍ରିମ୍ କରିବା, ତାକୁ ନେଇ ଗୋଲ୍ ରଖିବା, ଯେମିତି ଏଇଟା ବହୁତ ଅସମ୍ଭବ, ବହୁତ ଇମ୍ପସିବଲ୍, ଏମିତି ଲୋକମାନେ ଆପଣଙ୍କୁ ଡିମୋଟିଭେଟ୍ କରିପାରନ୍ତି। ଆପଣଙ୍କ ସରାଉଣ୍ଡିଂ ସେମିତି ଲୋକ ଅଛନ୍ତି ମୋତେ ଦେଖାଯାଉଛି, ଯେଉଁମାନେ ଆପଣଙ୍କ ଥଟ୍ଟା ମଜା ଉଡ଼ାଉଛନ୍ତି କିମ୍ବା ଆପଣଙ୍କ କରିୟର ଗୋଲ୍କୁ ନେଇ ମାନେ ଏମିତି କହିଦେଉଛନ୍ତି କି ନାଇଁ, ସିଏ କେମିତି କରିପାରିବ, ଏଇଟା ଇମ୍ପସିବଲ୍, ଏଇଟା ହେଇପାରିବ ନାହିଁ। କିନ୍ତୁ ସେଇ ଜିନିଷ ଆପଣ ସତ କରିକି ଦେଖିବାକୁ ଚାହୁଁଛନ୍ତି, ସେଇ ଜିନିଷକୁ ଆପଣ ପସିବଲ୍ କରିବାକୁ ଚାହୁଁଛନ୍ତି। ଯେମିତି ହେଲେ ବି ଆପଣ ସେଇ ଜିନିଷକୁ ପସିବଲ୍ କରେଇବେ ଆଉ ସମସ୍ତଙ୍କୁ ଭୁଲ ବୋଲି ପ୍ରୁଭ୍ କରିବେ। ଆପଣ ନିଜେ ନିଜକୁ ସେ ପୋଜିସନ୍ରେ ଦେଖିବାକୁ ଚାହୁଁଛନ୍ତି। ତ ଏଇ ଏନର୍ଜି ମୋତେ ଫିଲ୍ ହେଉଛି। ଏଇଠି ଅଛି ଫାଇଭ୍ ଅଫ୍ ସୋର୍ଡସ୍, ମାନେ ଗୋଟେ ବହୁତ ହାଇ କମ୍ପିଟିସନ୍ ଚାଲିଛି। ମାନେ କୌଣସି ଯାହା ବି ଆପଣ କରିୟର, ଯାହା ବି ଏକ୍ଜାମ୍ ଆପଣ ଦେଉଛନ୍ତି, ସେଇଠି ବହୁତ ଯେମିତି କମ୍ପିଟିସନ୍ ରହିଛି। ମାନେ ଭଲରୁ ଆହୁରି ଭଲ, ତାଠୁ ବି ଭଲ, ଏମିତି ବହୁତ ଲୋକ ଅଛନ୍ତି, ବହୁତ ହାଇ କମ୍ପିଟିସନ୍, କିନ୍ତୁ ସେଇଠି ମଧ୍ୟ ଆପଣ ହାର ମାନିବାକୁ ଚାହୁଁନାହାନ୍ତି। ସେ ଯଦି ସେମାନେ ଭଲ, ତାହେଲେ ଆପଣ ସେମାନଙ୍କ ଠାରୁ ଆହୁରି ଭଲ ହେବାକୁ ଚାହୁଁଛନ୍ତି। ସେମାନେ ଯଦି ବହୁତ ଟପର୍, ବହୁତ ଭଲ ପାଠ ପଢ଼ୁଛନ୍ତି, ତାହେଲେ ଆପଣ ତାଙ୍କଠାରୁ ଆହୁରି ମାନେ ଦୁଇ ଗୁଣା ଆପଣ ମେହନତ କରିକି ମଧ୍ୟ ସେଇ ତାଙ୍କଠାରୁ ଭଲ ହେଇକି ଦେଖେଇବେ, ସେଇ ପୋଜିସନ୍ ପାଇକି ଦେଖେଇବେ, ସେଇ ଜବ୍ ପାଇକି ଦେଖେଇବେ। ଆପଣ ଜିତିକି ରହିବେ। ଆପଣ ହାରିବା ପାଇଁ ବିଲକୁଲ ଆପଣଙ୍କ ମାଇଣ୍ଡରେ 1% ବି ନାହିଁ ଯେ ଆପଣ ହାର ମାନିବେ। ଯେଉଁ ବି ସିଚୁଏସନ୍କୁ ନେଇ ଭାବୁଛନ୍ତି, ଆପଣଙ୍କ ମାଇଣ୍ଡରେ 1% ବି ଆସୁନି ଯେ ଆପଣ ହାର ମାନିବେ। ହାର ତ ଆପଣ ମାନିବେନି ହିଁ। ମୋତେ ଏଇଠି ଦେଖାଯାଉଛି ଯେମିତି ପୁରା ୱିନର୍ର ଏନର୍ଜି। ଆପଣ ନିଜେ ଅଲରେଡ଼ି ନିଜକୁ ୱିନର୍ର ଏନର୍ଜି ରଖିସାରିଛନ୍ତି। ଆପଣ ଜାଣିଛନ୍ତି, ମୁଁ ଜିତିବି, ମୁଁ ପାଇବି, ମୋର ହେଇଯିବ, ଏମିତି ମାନେ ପୁରା କନଫିଡେନ୍ସ ଅଛି। ମାନେ ଏତେ କନଫିଡେନ୍ସ ଅଛି ଯେ ଲୋକମାନେ ମଧ୍ୟ ଭାବୁଛନ୍ତି, ଏତେ ସିଓର ହେଇକି କେମିତି କହିପାରୁଛନ୍ତି? ତ ଏଇଠି ଚାରିଟା କାର୍ଡ଼ ଅଛି। ମାନେ ଲାଇଫ୍ରେ ବାସ୍ ଆଗକୁ ବଢ଼ିବେ। ଲାଇଫ୍ରେ ଆପଣ ପଛକୁ ଫେରି ଦେଖିବା ସେଇ ଜିନିଷରେ ବିଲିଭ୍ କରନ୍ତି ନାହିଁ। ଆପଣ ଲାଇଫ୍ରେ ଆଗକୁ ବଢ଼ିବାକୁ ହିଁ ବିଲିଭ୍ କରନ୍ତି। ତ ଏଇଠି ନେକ୍ସଟ 15 ଦିନ ଭିତରେ ଆପଣଙ୍କର କରିୟରକୁ ନେଇ ବହୁତ ସିରିୟସ୍ ବାଲା ଏନର୍ଜି ଅଛି। ନିଜ ଫାଇନାନ୍ସିଆଲ୍ କଣ୍ଡିସନକୁ ଠିକ୍ କରିବାର ଏନର୍ଜି ଅଛି। ଯଦି ବି ଆପଣ ଷ୍ଟୁଡ଼େଣ୍ଟ ନାହାନ୍ତି, ତାହେଲେ ମଧ୍ୟ ଆପଣ ଯାହା ବି କାମ କରୁଛନ୍ତି କିମ୍ବା କାମ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଠୁ ଆପଣ ମନି ରିସୋର୍ସେସ୍ ଆପଣ ଆଣିବାକୁ ଚେଷ୍ଟା କରୁଛନ୍ତି, ତ ସେଇ ଜାଗାରେ ମଧ୍ୟ ଆପଣ ଭାବୁଛନ୍ତି, ମୁଁ କେମିତି ଇମ୍ପ୍ରୁଭମେଣ୍ଟ କରିପାରିବି ନିଜକୁ, କେମିତି ମୋ କାମକୁ ଭଲ କରିପାରିବି, କେମିତି ଲୋକମାନେ, କେମିତି କ୍ଲାଏଣ୍ଟସ୍, କେମିତି ମୋ ଆଡ଼େ ମାନେ ମୋ କାମକୁ ଦେଖି ଆଟ୍ରାକ୍ଟ ହେବେ, କେମିତି ଆସିବେ, ମନି କେମିତି ଆସିବ ମୋ ଲାଇଫ୍ରେ। ତ ଏଇସବୁକୁ ନେଇ ଆପଣ ଭାବୁଛନ୍ତି, ବହୁତ ପ୍ଲାନ୍ କରୁଛନ୍ତି। ନୂଆ ଆଇଡ଼ିଆସ୍ ଆସୁଛି ଆପଣଙ୍କ ଭିତରେ। ଫାଇନାନ୍ସ ଏଇ ଯଦି ଆପଣ ଏଇ ଜିନିଷକୁ, ଏଠି ରିଲେସନସିପ୍ର ଏନର୍ଜି ବହୁତ କମ୍ ଅଛି, ମୁଁ ଅନେଷ୍ଟଲି କହିବି। ଏଠି ମୋତେ କରିୟର, ଏକ୍ଜାମ୍, ଜବ୍, ମନି ଏତିକି ହିଁ ଦେଖାଯାଉଛି। କୌଣସି କମ୍ପିଟିସନ୍, ଏ କମ୍ପିଟିସନ୍ କେଉଁ ୱେରେ ମଧ୍ୟ ହେଇପାରେ, ଜବ୍ ହଉ କିମ୍ବା ବିଜନେସ୍ ହଉ, କେଉଁ ବି ୱେରେ ହେଇପାରେ। ପ୍ଲିଜ୍ ମୋତେ ଜଣାନ୍ତୁ ଆପଣ କେଉଁ ଜବ୍, କେଉଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କାହିଁକିନା ଏଠି ବହୁତ ମାନେ ବହୁତ ଷ୍ଟ୍ରଙ୍ଗ କମ୍ପିଟିସନ୍ ଦେଖାଯାଉଛି, କିନ୍ତୁ ୱିନର୍ର ମାଇଣ୍ଡ ସେଟ୍ ଅଛନ୍ତି। ଗୁଡ୍, ଗୁଡ୍। ଏମିତି ହିଁ ଏନର୍ଜିରେ ରୁହନ୍ତୁ, ଏମିତି ହିଁ ମାଇଣ୍ଡ ସେଟ୍ରେ ରୁହନ୍ତୁ। ଏମିତି ମାଇଣ୍ଡ ସେଟ୍ରେ ରହିବା ଲୋକ ହିଁ ଲାଇଫ୍ରେ ଆଗକୁ ବଢ଼ନ୍ତି। ହାର ମାନିବା, ଲ୍ୟାକ୍ ଅଫ୍ ମାଇଣ୍ଡ, ମାନେ ନିଜକୁ ସେଇ ଏନର୍ଜିରେ ନ ଦେଖିପାରିବା, କିନ୍ତୁ ସେଇ ଜିନିଷକୁ ନେଇ ଡ୍ରିମ୍ କରିବା, ଏମିତି ଲୋକ ଲାଇଫ୍ରେ ଆଗକୁ ବଢ଼ନ୍ତି ନାହିଁ, କାହିଁକିନା ସେମାନେ ଜଲ୍ଦି ଡିମୋଟିଭେଟ୍ ହେଇଯାଆନ୍ତି। କିନ୍ତୁ ଆପଣଙ୍କ ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆପଣ ନିଜକୁ ନେଇକି ବହୁତ ସିଓର ଅଛନ୍ତି, ଆଉ ଆପଣଙ୍କ ଏଇ ଷ୍ଟ୍ରଙ୍ଗ ମାଇଣ୍ଡ ସେଟ୍ ହିଁ ଆପଣଙ୍କୁ ସେଇ ୱିନର୍ର ଏନର୍ଜିରେ ନେଇକି ଯାଉଛି। ତ ଏଇଟା ଦେଖାଯାଉଛି ଆପଣମାନଙ୍କ ପାଇଁ। ମୋତେ ଏମିତି ଲାଗୁଛି ଯେ ଆପଣ ସେ ଜିନିଷକୁ ନ ପାଇବା ପର୍ଯ୍ୟନ୍ତ ଆପଣ ସେ ଜିନିଷକୁ ଜମା ବି ଗିଭ୍ ଅପ୍ କରିବେ ନାହିଁ। କେଉଁ ଜିନିଷକୁ ନେଇ ଆପଣଙ୍କୁ କେୟାରଫୁଲ୍ ରହିବା ପାଇଁ କୁହାଯାଉଛି ନେକ୍ସଟ 15 ଦିନ ଭିତରେ, ସେଇଟା ଚେକ୍ କରିବା। ତ ଆପଣଙ୍କ ପାଇଁ ମୋତେ କିଛି ବି ନେଗେଟିଭ୍ ମେସେଜ୍ ଆକ୍ଚୁଆଲି ଦେଖାଯାଉନି। ଆପଣ ଠିକ୍ ରାସ୍ତାରେ ଅଛନ୍ତି, ଠିକ୍ ମାଇଣ୍ଡ ସେଟ୍ରେ ଅଛନ୍ତି, ଠିକ୍ କାମ କରୁଛନ୍ତି। ନାଇନ୍ ଅଫ୍ ପେଣ୍ଟିକଲ୍ସ। ନେକ୍ସଟ 15 ଦିନ ଭିତରେ ଆପଣଙ୍କୁ କୁହାଯାଉଛି, ଅଯଥା ଖର୍ଚ୍ଚରୁ ନିଜକୁ ବଞ୍ଚେଇବାକୁ ଚେଷ୍ଟା କରିବେ। ମାନେ ଆପଣଙ୍କୁ ଏଇ ଟାଇମ୍ରେ କିଛି ଭୁଲ ଜାଗାରେ, ଭୁଲ ଜିନିଷରେ ଆପଣ ଇନଭେଷ୍ଟ କରିଦେବାର ଚାନ୍ସ ରହିଛି। ତ ସେଇ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କୁ ମନା କରାଯାଉଛି। ମାନେ ହଁ, କିଛି ଦରକାର ଅଛି, ସେଇଟା ଆପଣ ତ ନିଶ୍ଚୟ କିଣିବେ। କିଛି ଖାଇବାକୁ ଇଚ୍ଛା ହେଲା, ନିଶ୍ଚୟ କିଣିକି ଖାଇବେ। କିନ୍ତୁ ଯେଉଁ ଜାଗାରେ ଦରକାର ନାହିଁ, ସେଇ ଜିନିଷକୁ ଆପଣ ଅଯଥାରେ କିଣିକି ନିଜ ପାଖରେ ରଖିବେ। ୟୁଜ୍ ମଧ୍ୟ ସେଇଟା ଏତେ ଆପଣ କରିବେ ନାହିଁ, ୟୁଜଫୁଲ୍ ମଧ୍ୟ ଆପଣଙ୍କ ପାଇଁ ନାହିଁ, କିନ୍ତୁ ପଇସା ଖର୍ଚ୍ଚ କରୁଛନ୍ତି। ତ ଅନନେସେସରି ଏକ୍ସପେଣ୍ଡିଚରରୁ ଆପଣଙ୍କୁ ବଞ୍ଚିବାକୁ କୁହାଯାଉଛି ନେକ୍ସଟ 15 ଦିନ ଭିତରେ। ତାପରେ ନିଜ ମନିକୁ ବେଶୀ ଶୋ କରନ୍ତୁ ନାହିଁ, କାହିଁକିନା ମୋତେ ଲାଗୁଛି କେହି ଆପଣଙ୍କୁ କିଛି ମନିଟାରୀ କିଛି ହେଲ୍ପ ମାଗିପାରନ୍ତି, କାହିଁକିନା ସେଇ ପର୍ସନକୁ ଲାଗୁଛି ଯେ ଆପଣଙ୍କ ପାଖରେ ବହୁତ ମନି ଅଛି, ଆପଣ ବହୁତ ଖର୍ଚ୍ଚ କରୁଛନ୍ତି, ବହୁତ ପଇସା ତ ଉଡ଼ାଉଛନ୍ତି, ତ ଆପଣ ତାଙ୍କୁ ମଧ୍ୟ ଦେଇପାରିବେ। ଆଉ ସେଇ ପର୍ସନ୍ ଆପଣଙ୍କୁ ରିଟର୍ନ ନ କରିବାର ଏନର୍ଜି ମଧ୍ୟ ଦେଖାଯାଉଛି, କାହିଁକିନା ତାଙ୍କୁ ଲାଗୁଛି ଆପଣ ତ ଅଲରେଡ଼ି ରିଚ୍ ଅଛନ୍ତି, ଆପଣଙ୍କ ପାଖରେ ତ ବହୁତ ମନି ଅଛି, ଆପଣଙ୍କ ପାଖରେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ନାହିଁ, ତ ଆପଣଙ୍କୁ ସେ ପରେ ଦେଇପାରିବେ କିମ୍ବା ଏତେ ବି ଜଲ୍ଦି ଦେବା କିଛି ଦରକାର ନାହିଁ, ଏମିତି ସେ ଭାବିପାରନ୍ତି। ତ ସେଥିପାଇଁ ମନି ବେଶୀ ଶୋ କରନ୍ତୁ ନାହିଁ ଆଉ ଭୁଲ ଜାଗାରେ ଇନଭେଷ୍ଟ କରନ୍ତୁ ନାହିଁ। ଏଠି ଅଛି ଟେମ୍ପରେନ୍ସର କାର୍ଡ଼। ବାଲାନ୍ସ ରଖନ୍ତୁ। ଗ୍ରୁପ୍ ନମ୍ବର 2, ଯାହା ବି କାମ କରୁଛନ୍ତି କାମ କରନ୍ତୁ, ଯାହା ଷ୍ଟଡ଼ି କରୁଛନ୍ତି ଷ୍ଟଡ଼ି କରନ୍ତୁ, ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ପ୍ରିପେୟାର ହୁଅନ୍ତୁ, କିନ୍ତୁ ତା ସହିତ ନିଜ ହେଲ୍ଥକୁ ଧ୍ୟାନ ରଖନ୍ତୁ, ନିଜ ଖାଇବା ପିଇବା ଟାଇମ୍ ଧ୍ୟାନ ରଖନ୍ତୁ। ଆପଣଙ୍କର ଗୋଟେ ଫ୍ୟାମିଲି ଲାଇଫ୍ ଅଛି, ପର୍ସନାଲ୍ ଲାଇଫ୍ ଅଛି, ଆପଣ ନିଜକୁ ରେଷ୍ଟ ଦେଉନାହାନ୍ତି।
ରେଷ୍ଟଲେସ୍ ଏନର୍ଜି ରହିଛି, କାହିଁକିନା ଆପଣଙ୍କୁ ବାଇ ହୁକ୍ ବାଇ କ୍ରୁକ୍ ସେ ଜିନିଷ ଦରକାର। କିନ୍ତୁ ଏଇଠି ଆପଣଙ୍କୁ ୟୁନିଭର୍ସ କହୁଛନ୍ତି, ଯଦି ଆପଣଙ୍କ ହେଲ୍ଥ ଠିକ୍ ରହିବ ନାହିଁ, ତାହେଲେ ସେଇ ଜିନିଷ ଆପଣ ପାଇପାରିବେ ନାହିଁ, ସେଇ ଜିନିଷ ପାଇଁ ଆପଣ 100% ଦେଇପାରିବେ ନାହିଁ। ତ ଏଇଠି ଆପଣଙ୍କ ହେଲ୍ଥକୁ ନେଇ ଟିକେ କେୟାରଫୁଲ୍ ରହିବା ପାଇଁ କୁହାଯାଉଛି। ବାଲାନ୍ସ କରନ୍ତୁ ନିଜ କ୍ୟାରିୟରକୁ, ନିଜ ପର୍ସନାଲ୍ ଲାଇଫ୍କୁ ବାଲାନ୍ସ କରନ୍ତୁ ଏଇଠି, ଠିକ୍ ଅଛି? ରେଷ୍ଟ ନିଅନ୍ତୁ। ମୋତେ ଏଇଠି ଦେଖାଯାଉଛି ଆପଣ ରେଷ୍ଟ ନେଉନାହାନ୍ତି, ଠିକ୍ ଟାଇମ୍ରେ ଶୋଉନାହାନ୍ତି, ଖାଇବା ପିଇବା ମଧ୍ୟ ଟାଇମ୍ ଠିକ୍ ରହୁନି, ତାକୁ ଠିକ୍ କରନ୍ତୁ। ସିକ୍ସ ଅଫ୍ ୱାନ୍ଡସ୍ ଏନର୍ଜି ଅଛି, ମାନେ ୱିନର ଏନର୍ଜି, ୱିନର ଏନର୍ଜି। ତ ଏଇଠି ଓଭର କନଫିଡେଣ୍ଟ ହେବା ପାଇଁ ମନା କରାଯାଉଛି। ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଆପଣଙ୍କୁ ନିଶ୍ଚୟ ମିଳିବ, ସକ୍ସେସ୍ ମିଳିବ, ୱିନର୍ ଆପଣ ହେବେ। ସେ ଜିନିଷ ଆପଣ ଜାଣିଛନ୍ତି, ଆପଣଙ୍କ ମନରେ ଅଛି, ଭେରି ଗୁଡ଼୍, ସେଇଟା ସେମିତି ହିଁ ରଖନ୍ତୁ। କିନ୍ତୁ ବେଶୀ ଓଭର କନଫିଡେଣ୍ଟ ହେଇକି କିଛି ଭୁଲ ଡିସିଜନ୍ ନେଇପାରନ୍ତି କିମ୍ବା over confidence, over excited, overly କିଛି ବି ଜିନିଷ ଓଭର ହେବା ଠିକ୍ ନାହିଁ। ତ ସେଇ ଜିନିଷକୁ କରିବା ପାଇଁ ଆପଣଙ୍କୁ ମନା କରାଯାଉଛି। ଆଉ ଏଇଠି ଅଛି ପେଜ୍ ଅଫ୍ ୱାନ୍ଡସ୍। ମୁଁ ଆଉ ଗୋଟେ କାର୍ଡ଼ କାଢ଼ିବାକୁ ଚାହୁଁଛି, ଗୋଟିଏ କ୍ଲାରିଟି ପାଇଁ। ଏଇଟ୍ ଅଫ୍ ୱାନ୍ଡସ୍, ଓକେ। ଏଇଠି ଆପଣଙ୍କୁ କୁହାଯାଉଛି, ଯାହା ବି ଆପଣଙ୍କୁ ଅପରଚ୍ୟୁନିଟିସ୍ ମିଳୁଛି, ସେ ଅପରଚ୍ୟୁନିଟିସ୍ ଆପଣଙ୍କ ପାଇଁ ଭଲ ଆଉ ଆପଣଙ୍କ ପାଇଁ ଖରାପ ମଧ୍ୟ ହେଇପାରେ। ମାନେ ସବୁ ଅପରଚ୍ୟୁନିଟିସ୍ ଆପଣଙ୍କ ପାଇଁ ଭଲ ବୋଲି ରହିବ, ସେଇଟା ମାନେ କିଛି ମାନେ ନାହିଁ ନା, ସେମିତି କିଛି ସିଓର ନାହିଁ, କିଛି କ୍ଲାରିଟି ନାହିଁ ଯେ ଆପଣଙ୍କ ପାଇଁ ସେଇଟା ହେଲ୍ପଫୁଲ୍ ହିଁ ରହିବ। ତ ଦେଖି ଚାହିଁକି ଯାହା ବି ଆପଣ ନେକ୍ସଟ 15 ଦିନ ଭିତରେ କିଛି କ୍ୟାରିୟରକୁ ବାଛୁଛନ୍ତି, ପ୍ରୋଜେକ୍ଟକୁ କିଛି କରୁଛନ୍ତି, କିଛି ନୂଆ ଜିନିଷ ଷ୍ଟାର୍ଟ କରୁଛନ୍ତି, କିଛି ଜିନିଷକୁ ଆକ୍ସେପ୍ଟ କରୁଛନ୍ତି, କିଛି ବି ଜିନିଷକୁ, ଠିକ୍ ଅଛି, ତ ଦେଖି ଚାହିଁକି କରନ୍ତୁ। କାହିଁକିନା ମୋତେ ଲାଗୁଛି କିଛି ଭଲ ସହିତ କିଛି ଖରାପ ମଧ୍ୟ ଆପଣଙ୍କ ଆଡ଼େ ଆସୁଛି। ତ ସେଇଠି ଆପଣଙ୍କୁ ମାନେ ଫିଲ୍ଟରାଇଜ୍ କରିବାକୁ ପଡ଼ିବ, କେଉଁ ଜିନିଷଟି ଆପଣଙ୍କ ପାଇଁ ଭଲ, କେଉଁ ଜିନିଷଟି ଆପଣଙ୍କ ପାଇଁ ଖରାପ, ଆପଣଙ୍କର କ୍ଷତି କରିପାରେ, ଠିକ୍ ଅଛି? ମାନେ ସବୁ ଜିନିଷ ତ ଲାଭ ଆପଣଙ୍କୁ କରିବନି, ସବୁ ଜିନିଷ ଆପଣଙ୍କ ପାଇଁ ପ୍ରଫିଟେବଲ୍ ନ ହେଇପାରେ, କିନ୍ତୁ କିଛି ଜିନିଷ ଆପଣଙ୍କ ପାଇଁ କ୍ଷତି ମଧ୍ୟ ଆଣିପାରେ। ତ ସେଇ କ୍ଷତି ଯାହା ଆଣିବ, ସେଇଭଳି ଜିନିଷ, ସିଚୁଏସନ୍, ଏନର୍ଜି, ପ୍ରୋଜେକ୍ଟ, କିଛି ବି, ସେଇ ଜିନିଷରୁ ନିଜକୁ ପ୍ରୋଟେକ୍ଟ କରନ୍ତୁ, ଠିକ୍ ଅଛି? ତ ଗ୍ରୁପ୍ ନମ୍ବର 2, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କ ରିଡ଼ିଂ ଭଲ ଲାଗିଥିବ। ଯଦି ରିଡ଼ିଂଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ଏଇ ଭିଡ଼ିଓକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।